ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୁଁ ଭାବୁଛି ଏତେ ସୁନ୍ଦର ଗୀତଟି ଶୁଣିକି ଚା ଆଉ କଫି ପିଇବାର ମଜାଟା ଆସିଯାଇଥିବ।
ଏକ୍ଜାକ୍ଟଲି। ତେବେ ଦୋସ୍ତ, ଆଜି ଆମ ସହିତ ଯେ ଅତିଥି ଭାବରେ ଅଛନ୍ତି, ନିହାତି ଭାବରେ ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ନର୍ଭସ୍ ଅଛି ଏବଂ ନର୍ଭସ୍ ରହିବା ବି ସ୍ୱାଭାବିକ କଥା, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ମାଇଲ୍ ଷ୍ଟୋନ୍ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବର୍ତ୍ତନର ଧାରାକୁ ବଦଳେଇଥିଲେ ଏବଂ ଯେଉଁ ପରିବର୍ତ୍ତନ ନିହାତି ଆବଶ୍ୟକ ଥିଲା। ଆଜି ଅନେକ ସଂଖ୍ୟାରେ ସିନେମା ହେଉଛି ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ, କିନ୍ତୁ ସେ ସିନେମା ଯାହା ମାଇଲ୍ ଷ୍ଟୋନ୍ ହେଇଅଛି ଯୁଗ ଯୁଗ ଧରି ଆମ ନାତି ଅଣନାତି ପର୍ଯ୍ୟନ୍ତ ମଧ୍ୟ ଥିବ।
ଯୁଗ ଯୁଗ ଧରି ରହିଥିବ ସେ ଇତିହାସ ପୃଷ୍ଠାରେ। ଯେତେବେଳେ ଆମେ ସିନେମା କଥା ଆଲୋଚନା କରିବା, ଏମିତି କିଛି ସିନେମା ମାନେ ଆଗକୁ ଆସିବେ ଯେଉଁମାନଙ୍କ ପଛରେ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ହାତ ଯୋଗୁଁ ଆଜି ଅନେକ ମିଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଆମେ ପଛପଟକୁ ଯିବା, ଅନେକ ତାଙ୍କର ଛୁଆ ଅଛନ୍ତି ଏବଂ କିଛି ଲୋକ କୁହନ୍ତି କି ତାଙ୍କର କେହି ଜାଗା ନେଇ ହିଁ ପାରିବେନି।
ଏକ୍ଜାକ୍ଟଲି, ସେ ଜାଗା କେହି ବି ନେଇପାରିବେ ନାହିଁ। ଇଏ ଥିଲା ଯେଉଁ ଗୀତଟି ଆପଣମାନେ ଦେଖିଲେ, ଇଏ 1976 ମସିହାରେ ରିଲିଜ୍ ହୋଇଥିବା ସିନେମା, ପ୍ରଥମ ଓଡ଼ିଆ ରଙ୍ଗୀନ, ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତର ଗୀତ ଆପଣମାନେ ଦେଖୁଥିଲେ ଏବଂ ଏ ଗୀତକୁ ସୁନ୍ଦର ଭାବେ ଆମ ଆଖି ଆଗରେ ପହଞ୍ଚେଇଥିଲେ ଯିଏ ତାଙ୍କ କ୍ୟାମେରା ଲେନ୍ସ ଯୋଗେ ଏ କଥାକୁ ପସିବୁଲ୍ କରିପାରିଥିଲେ। ସେତେବେଳେ ଟେକ୍ନୋଲୋଜି ନଥିଲା, ବମ୍ବେରୁ ଟେକ୍ନୋଲୋଜି ଟିମ୍କୁ ଡାକିଥିଲେ, ଟେକ୍ନୋଲୋଜି ଟିମ୍ ଆସିଥିଲା ଏବଂ କୋଣାର୍କରେ ଏହା ପ୍ରାୟ ସୁଟିଂ ହେଇଥିଲା। ସେଇ 1976 ମସିହା ଜାନୁଆରୀ 1ରେ ସୁଟିଂ ଆରମ୍ଭ ହେଲା, କିନ୍ତୁ ସେତେବେଳେ ହିରୋ ଆରେଷ୍ଟ ହେଇଥିଲେ, ସେ କିଛି ପ୍ରୋବ୍ଲେମ୍ସରେ ଥିଲେ। 5 ଦିନ ପରେ ସେ ସୁଟିଂକୁ ଜଏନ୍ କରିଥିଲେ, କିନ୍ତୁ ସେ କ୍ୟାମେରାର ଲେନ୍ସ ମାଧ୍ୟମରେ ସେ ପ୍ରତ୍ୟେକଟି ଚିତ୍ରକୁ ଏତେ ସୁନ୍ଦର ଭାବେ ନେଇଥିଲେ ଯେ ଯେତେବେଳେ ଏ ପ୍ରିଣ୍ଟ ବାହାରିଥିଲା, ସେତେବେଳର ସବୁଠାରୁ ଲୋ କ୍ୱାଲିଟିରେ ଏ ପ୍ରିଣ୍ଟ ବାହାରିଥିଲା, ବଟ୍ ଏ ପ୍ରିଣ୍ଟ ଏତେ ସୁନ୍ଦର କେବଳ ପସିବଲ୍ ହେଇପାରିଥିଲା ଏବଂ ଯାହାକି ଇତିହାସରେ ମଧ୍ୟ ଲେଖାଯାଇଛି, କେବଳ ଏ କ୍ୟାମେରାମ୍ୟାନଙ୍କ ଯୋଗୁଁ, ଏ ସିନେମାଟୋଗ୍ରାଫରଙ୍କ ପାଇଁ ଏବଂ ତାଙ୍କ ଷ୍ଟାଇଲିଶ ଅଦା, ତାଙ୍କ ଅନ୍ଦାଜ ଏବଂ ତାଙ୍କ ସିନେମାଟୋଗ୍ରାଫିର ଷ୍ଟାଇଲ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା।
ଯେତିକି ଫିଲ୍ମରେ ସେ ଅଛନ୍ତି, ଆପଣ ଯାହାକୁ ରଖିବେ, ଅନନ୍ତ ହଉ, ଡୋରା ହଉ ଏବଂ ଅନେକ ଚଳଚ୍ଚିତ୍ର, ଦଣ୍ଡା ବଳୁଙ୍ଗା ହଉ, ଯେକୌଣସି ଫିଲ୍ମରେ ହାତ ମାରିବେ ନିହାତି ସେ ଫିଲ୍ମ ସକ୍ସେସଫୁଲ୍ ହେଇଥାଏ। କୁହନ୍ତି କ୍ୟାମେରା ପର୍ସନ ଏବଂ ଡିରେକ୍ଟର ଯଦି ଦି ପଟେ ଠିଆ ହେଇଥିବେ ତାହେଲେ ଜାହାଜ ବଢ଼ିଆ ସେ ଯିବ।
ଏକ୍ଜାକ୍ଟଲି, ସେ ଜାହାଜକୁ ଖୁବ୍ ସୁନ୍ଦର ଭାବେ ନେଇଥିଲେ ଜଣେ ବର୍ଷିଆନ ଗୁରୁ ଏବଂ ଏ ବୟସରେ ବୋଧହୁଏ ଆମେ ତାଙ୍କୁ ଡାକିବା ବେଳକୁ ଭାବିଥିଲୁ ବି ବୟସ ହେଲାଣି, ଆସିବେ ନ ଆସିବେ, ଏବଂ ସେ କଥାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏ ବୟସରେ ମଧ୍ୟ ଆମକୁ ସପୋର୍ଟ କରିଛନ୍ତି। ସକାଳୁ ଗାଧେଇ ପାଧେଇ ଆସି ଆମ ପାଖରେ ଲାଇଭ୍ରେ ପହଞ୍ଚନ୍ତି। ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, କଥା ହେଇପାରିବେ। ଆଜି ଭାରତର ବିଭିନ୍ନ ଟେଲିଭିଜନ ଚ୍ୟାନେଲ, ବିଭିନ୍ନ ସିନେମା ଇଣ୍ଡଷ୍ଟ୍ରିରେ ତାଙ୍କର ଛାତ୍ରଛାତ୍ରୀମାନେ ନିହାତି ଭାବରେ କ୍ୟାମେରା ପଛରେ ରହି ଖୁସି ହେଉଥିବେ, ଏଭଳି ଗୁରୁଙ୍କୁ ପାଇଛନ୍ତି। ଏକାଧାରାରେ ଜଣେ ଗୁରୁ, ଜଣେ ଭଲ ମଣିଷ ଆଣ୍ଡ କଲେଜରେ କିନ୍ତୁ ତାଙ୍କ ନାଁ ଅଲଗା ଥିଲା, ସେ କଥା କହିବା ଆମେ ଆଗକୁ।
କିନ୍ତୁ ଅରିଜିନାଲ ନାଁଟା ତ କହିଦିଅ, ଏତେ କଥା କହିଲେଣି।
ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତର ସିନେମାଟୋଗ୍ରାଫର, ବରିଷ୍ଠ ସିନେମାଟୋଗ୍ରାଫର ସୁରେନ୍ଦ୍ର ସାହୁ ମହୋଦୟ ଉର୍ଫ ସୁର ସାର୍। ନମସ୍କାର ସାର୍।
ନମସ୍କାର ସାର୍।
ସାର୍, କେମିତି ଅଛନ୍ତି?
ଭଲ ଅଛି। ଦର୍ଶକ ମଣ୍ଡଳୀକୁ ପ୍ରଥମେ ମୁଁ ମୋର ନମସ୍କାର ଜଣାଉଛି ଏବଂ ଆଜି ସେମାନଙ୍କ ସମ୍ମୁଖକୁ ମୋତେ ଆଣିବାରେ ନ୍ୟୁଜ୍ 7 ସମର୍ଥ ହେଇଛି ଏବଂ ମୁଁ ସେଥିପାଇଁ ନ୍ୟୁଜ୍ 7କୁ ମୋର ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସାର୍, ବର୍ତ୍ତମାନ କେତେ ବୟସରେ ପହଞ୍ଚିଲେଣି?
ଆଉ ମୁଁ ବର୍ତ୍ତମାନ 70 ଟପି 71 ଆରମ୍ଭ କଲିଣି।
71, ସାର୍, 71ର ଇନିଂସ ଖେଳୁଛନ୍ତି ଆଣ୍ଡ ସେତେବେଳେ ବି ସେଇ ସେଭେଣ୍ଟିଜ୍ର ଯୁଗ ଥିଲା ଯେତେବେଳେ ଗପ ହେଲେ ବି ସତ ହେଇଥିଲା ଆଣ୍ଡ ସେତେବେଳେ ଗୋଟେ ଚ୍ୟାଲେଞ୍ଜ ଆପଣ ନେଇଥିଲେ ଏବଂ କେବଳ ଆପଣଙ୍କ ପାଇଁ ହିଁ ସେ ସିନେମାଟି ସମ୍ପୂର୍ଣ୍ଣ ଗୋଟେ ଡିଫରେଣ୍ଟ ଶୈଳୀରେ, ଯାହାକି ଆଜି ବି ଶୁଣିଲେ ଲାଗୁଛି କମ୍ପ୍ଲିଟଲି ନୂଆ।
ସାର୍, କିନ୍ତୁ ଯେମିତି ଆମେ କିଛି ଶୁଣିଛୁ, କିଛି କିଛି ଲୋକ କହୁଛନ୍ତି ଏଇଟା ଅଧା କଳା ଧଳା ଅଧା ରଙ୍ଗୀନ।
ନା ନା।
ସମ୍ପୂର୍ଣ୍ଣ ରଙ୍ଗୀନ।
ଏଇଟା ସମ୍ପୂର୍ଣ୍ଣ ରଙ୍ଗୀନ ଥିଲା ଏବଂ ସେତେବେଳେ ମୁଁ ବମ୍ବେରୁ ପ୍ରଶିକ୍ଷିତ ହେଇ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିଲି, ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିସାରିଥିଲି ଏବଂ ଓଡ଼ିଆରେ ଯେତେବେଳେ ଆମେ ଫିଲ୍ମ ଦେଖୁଥିଲୁ, ଓଡ଼ିଆ ଫିଲ୍ମ ସବୁ କଳା ଧଳା ଥିଲା। କିନ୍ତୁ ତତ୍କାଳୀନ ଫିଲ୍ମ କଟକ ବା ଭୁବନେଶ୍ୱର ବା ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ମୋଷ୍ଟଲି ହିନ୍ଦୀ ଫିଲ୍ମ ଥିଲା। ତ ହିନ୍ଦୀ ଫିଲ୍ମ ଗୁଡ଼ିକ ସବୁ କଲର୍, ଯୁବ ସମାଜ ସବୁ ହିନ୍ଦୀ ଫିଲ୍ମ ଦେଖିବାକୁ ଆଗ୍ରହ, Because colour.
କଲର୍ ଯେହେତୁ।
ତେଣୁ ମୋର ମନରେ ଗୋଟେ ଥିଲା ଯେ କଲର୍ ଗୋଟେ ପ୍ରତିବନ୍ଧକ ହେଉଛି, ଆମ ଓଡ଼ିଆ ସିନେମାକୁ ଯଦି କଲର୍ରେ କରାଯିବ ଏହାର ଦର୍ଶକ ନିଶ୍ଚୟ ବଢ଼ିବେ, ଯେଉଁମାନେ ହିନ୍ଦୀ ଯାଉଛନ୍ତି ସେମାନେ ବି ଓଡ଼ିଆ ଆସିବେ। ତେଣୁ ମୁଁ ପ୍ରଯୋଜକଙ୍କୁ ମୋର ପ୍ରସ୍ତାବ ଦେଇଥିଲି ଯେ ଆଜ୍ଞା, ଯଦି ମୁଁ ଏଇଟା କରିବି ତାହେଲେ ମୋତେ ସୁଯୋଗ ଦିଅନ୍ତୁ, ମୁଁ ଏଇଟା କଲର୍ରେ କରିବି। ସେତେବେଳେ କଲର୍ ବିଷୟରେ ଓଡ଼ିଆ ପ୍ରଯୋଜକ ବା ଓଡ଼ିଶାର ଯେଉଁ କଳାକାର ଯେଉଁମାନେ ସିନେମା ସହିତ ସମ୍ପୃକ୍ତ ଥିଲେ ସେମାନଙ୍କର କୌଣସି ଧାରଣା ନଥିଲା।
କଲର୍ ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭିତରେ ଗୋଟେ ଅଜଣା ଗ୍ୟାପ୍ ଥିଲା।
ଜେନେରେସନ ଗ୍ୟାପ୍ ଆମେ କହିପାରିବା।
କୁହନ୍ତୁ, ଯେମିତି ସେତେବେଳେ ବେଙ୍ଗଲୀ ଫିଲ୍ମ ମଧ୍ୟ କଲର୍ରେ ପ୍ରାୟ ହେଉନଥିଲା। ତେଣୁ ସେଇ ସମୟରେ ଗୋଟେ ଓଡ଼ିଆ ଅନୁନ୍ନତ ଅଞ୍ଚଳ ବୋଲି ସମସ୍ତେ ନିଜକୁ ଭାବୁଥିଲେ। ସମସ୍ତେ ଭାବନ୍ତି ଆମେ ଛୋଟ। ମୁଁ କିନ୍ତୁ ପୁନାରେ ପାଠ ପଢ଼ିଲା ପରେ ମୋ ନିଜ ଭିତରେ ଗୋଟେ ସ୍ପିରିଟ୍ ଥିଲା ଯେ ପାଠଟା ସମସ୍ତେ ପଢ଼ିବେ, ସମସ୍ତେ ସମାନ। ସେଠି ଓଡ଼ିଶାରୁ ମୁଁ ଆସିଛି ବୋଲି ମୁଁ କିଛି ଛୋଟ ନୁହେଁ। ସିଏ ବମ୍ବେରୁ ଯିଏ ଆସିଛି, ଯିଏ ଦିଲ୍ଲୀରୁ ଆସିଛି, ସିଏ ଯାହା ପଢ଼ୁଛି ମୁଁ ବି ସେୟା ପଢ଼ୁଛି। ତେଣୁ ଆମ ଓଡ଼ିଆ ସିନେମାକୁ କାହିଁକି ଛୋଟ ମନେ କରିବା? ତେଣୁ ଓଡ଼ିଆ ସିନେମା ବି କଲର୍ ହେଇପାରିବ, ସେଇ ପାଠ ତ ସେମାନେ ବି ପଢ଼ିଛନ୍ତି। ତେଣୁ ସେଇ ସାହସ ଥିଲା ଏବଂ ସେଇ ବିଶ୍ୱାସ ମୋ ଉପରେ ଥିଲା, ଆତ୍ମବିଶ୍ୱାସ ଥିଲା, ଯେଉଁଟାକି ମୁଁ ପ୍ରଥମ ପିକ୍ଚରରେ ପରୀକ୍ଷା କରିଥିଲି।
ସାର୍, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ନିହାତି ଭାବରେ, କିନ୍ତୁ ତାପରେ ଜଣେ କଲର ଅଛନ୍ତି, କୁବେର ଅଛନ୍ତି କୋରାପୁଟରୁ। Good morning.
Sir, good morning.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୁଁ ସୁରେନ୍ଦ୍ର ସାର୍ଙ୍କ ସହ ପ୍ରଥମ ଓଡ଼ିଆ ରଙ୍ଗୀନ ଚରିତ୍ର ନିର୍ମାଣ କରିବାର ଅବଦାନ ଥିବାରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ।
ସାର୍, ଆଉ କିଛି ସୁରେନ୍ଦ୍ର ସାର୍ଙ୍କର ବଳିଷ୍ଠ ଚଳଚ୍ଚିତ୍ର ଡୋରା, ଦଣ୍ଡାବାଳୁଙ୍ଗା, ଗପ ହେଲେ ବି ସତ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶକଙ୍କର ମନମୁଗ୍ଧରେ ଜୀବନ୍ତ ହେଇକିନା ଅବସ୍ଥାପିତ ହୋଇଛି।
ଆଜ୍ଞା, କିଛି ପଚାରିବେ?
ପ୍ରଶ୍ନ କ'ଣ ଭାଇ?
ସାର୍, ସୁରେନ୍ଦ୍ର ସାର୍ଙ୍କ ଦୀର୍ଘାୟୁ ଜୀବନ କାମନା କରୁଛି ଜଗତନାଥ ଜଗନ୍ନାଥଙ୍କ ପାଖରେ। ସାର୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା ଆପଣଙ୍କ ପାଖରେ।
କୁହନ୍ତୁ।
ସାର୍, ଅଲିଉଡର ପ୍ଲେବ୍ୟାକ୍ ସିଙ୍ଗର ମଳୟ ମିଶ୍ର, ଇରା ମହାନ୍ତି ଟିକେ ଇନଭାଇଟ୍ କରିବେ ସାର୍।
ତମକୁ
କ'ଣ କରିବେ?
ସାର୍, ଅଲିଉଡ ସିଙ୍ଗର ଇରା ମହାନ୍ତି ଆଣ୍ଡ ମଳୟ ମିଶ୍ରକୁ ଇନଭାଇଟ୍ କରିବେ ସାର୍, ରିକ୍ୱେଷ୍ଟ।
ହଁ, ନିଶ୍ଚୟ, ଆମେ ଚେଷ୍ଟା ଜାରି ରଖିଛୁ ଏବଂ ନିହାତି ଭାବରେ ଆପଣ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ। ଏଇଟା ସାର୍ଙ୍କୁ ରିକ୍ୱେଷ୍ଟ ଥିଲା, ସେଟା କହିଥାନ୍ତେ ନା ମତେ ରିକ୍ୱେଷ୍ଟ ଥିଲା ବୋଲି। ଆପଣଙ୍କର ଯାହା ରିକ୍ୱେଷ୍ଟ ଆପଣ ଫେସବୁକରେ ମଧ୍ୟ ଲେଖିପାରିବେ।
ଆଜ୍ଞା।
ଠିକ ଅଛି, thank you very much phone କରିଥିଲେ। ପ୍ରଫୁଲ୍ଲ ଭାଇ ଅଛନ୍ତି ପଣ୍ଡିଚେରୀରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ବଡ ଭାଇଙ୍କୁ ବହୁତ ପ୍ରଣାମ ଜଣାଉଛି। ଆଉ ମୁଁ କଟକ ଲୋକ, ଓଡ଼ିଆ ହିସାବରେ ବହୁତ ଗର୍ବ କରୁଛି।
ନମସ୍କାର।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ସୁନ୍ଦର ଆଉ ଗୋଟେ ମାଇଲ ଖୁଣ୍ଟ ଭଳିଆ ଫିଲ୍ମ ଦେଇଥିବା ଆଗରୁ ଗପ ହେଲେ ବି ସତ। ଏବେ ନୁହେଁ, ଆହୁରି 30 ବର୍ଷ ଭିତରେ ବୋଧେ ସେଇ ଯୋଉ ମାଇଲ ଖୁଣ୍ଟଟାକୁ କେହି ଅତିକ୍ରମ କରିପାରିବେ ନାହିଁ।
କରିପାରିବେନି ବି।
କେହି ହଲେଇ ପାରିବେନି।
ନା।
ଅତିକ୍ରମ ତ ବହୁତ ଦୂର କଥା।
ସେଭଳି ଗୀତ, ସେଭଳି, କାହିଁକିନା ଲିମିଟେଡ ରିସୋର୍ସରେ ଆପଣ ଯଦି ଭଲ କାମ କଲେ, that is mile ଖୁଣ୍ଟ। ଏବେ ତ ଡିଜିଟାଲ ହେଇଗଲାଣି, ସବୁ ସୁବିଧା ମିଳୁଛି, ତା ଭିତରେ ଆପଣ କରିକି ଦେଖିଲେ ବାହାଦୁରୀ ନାହିଁ। ବହୁତ ବହୁତ ଧନ୍ୟବାଦ।
Thank you sir, thank you sir.
ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣ ଅନୁଭବ କରିଛନ୍ତି ଯେ ସେତେବେଳେ ଏତେ କମ୍ ସୁଯୋଗ ଥାଇକି ମଧ୍ୟ ସେଇଭଳି ଚଳଚ୍ଚିତ୍ରଟି ନିର୍ମାଣ କରାହେଇଥିଲା।
ଓକେ ସାର୍, ପିଲାବେଳ କୋଉଠି ବିତିଛି? ମୁଁ ଯେତେ ଦୂର ଜାଣିଛି ନିଆଳି ପାଖରେ ଆପଣଙ୍କ ଘର।
ହଁ, ସେ ମୋର କଟକ ଜିଲ୍ଲାରେ, କଟକ ଜିଲ୍ଲାର ଦ୍ୱୀପାଞ୍ଚଳ ସେ ଭିତରକୁ ଲମ୍ବି ଯାଇଛି। ଗୋଟେ ପଟେ ନିଆଳି, ଗୋଟେ ପଟେ ଜଗତସିଂହପୁର, ତା ମଝିକୁ କଟକ ଜିଲ୍ଲା ଲମ୍ବି ଯାଇଛି ଦ୍ୱୀପ ଭଳି। ସେଇ ଅଞ୍ଚଳରେ ମୋର ଜନ୍ମ, କିନ୍ତୁ ମୋର ପରବରିଶ ମାନେ ମୋର ଲାଳନ ପାଳନ ହେଇଛି କଟକରେ। ସେତେବେଳେ ମୋ ବାପା ଗାଁରୁ ଆସି ପ୍ରଥମେ କଟକରେ ଚାକିରି କରୁଥିଲେ। ତେଣୁ ମୋର ପଢ଼ା ଚାହାଳି ଅବଶ୍ୟ ଗାଁରେ ପଢ଼ିଥିଲି, କିନ୍ତୁ ମୁଁ ଯେଉଁ ପ୍ରାଥମିକ ଶିକ୍ଷା ତୃତୀୟ ଶ୍ରେଣୀ ଅନୱାର୍ଡ଼ସ୍ ମୁଁ କଟକରେ ପଢ଼ିଛି। ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିଲି, ତାପରେ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲି। ସେଠୁ ମୋର ଗ୍ରାଜୁଏସନ୍ ମୁଁ କରିଛି ସେଠୁ।
ସାର୍, ସେଇ ଯୋଉ କନେକ୍ସନଟା, ମାନେ ଜଣେ ସାଧାରଣରେ ପାଠ ପଢୁଥିବା ପିଲା ଯେ କ୍ୟାମେରା ପାଠ ପଢିବା କଥା, ଇଏ କନେକ୍ସନ ସେ ସମୟରେ
ଆଉ ସେ ସମୟରେ ଆଜିକାଲି ପିଲାମାନଙ୍କୁ ଠିକ ଅଛି, ବାପା ମାନେ ସବୁ ଫିଲ୍ଡକୁ ଯିବା ପାଇଁ ପରମିଶନ ଦଉଛନ୍ତି। ସେ ସମୟରେ ସିନେମାଟୋଗ୍ରାଫର, ପୁଣି ସେତେବେଳେ ବମ୍ବେ ଥିଲା। ପୁନେ ପୁନା ଇନଷ୍ଟିଚ୍ୟୁଟରେ।
ପୁନେରେ ପଢିବା।
ଆକ୍ଚୁଆଲି ସେଇଟା ମୋ ଭାଗ୍ୟ ମୋତେ ସେପଟକୁ ଟାଣିକି ନେଇଛି। ମୁଁ ଅତି କମ୍ ବୟସରେ, ସେତେବେଳେ ଯେଉଁ ବୟସର ରେଷ୍ଟ୍ରିକ୍ସନ୍ କାହାକୁ ଜଣା ନଥିଲା, ମୁଁ ଅତି କମ୍ ବୟସରେ ଗାଁରୁ ଚାଳିରୁ ପାସ୍ କରି, ମାନେ ଚାଳିରୁ ପଢ଼ି ଏଠି ଆସି ସହରରେ ତୃତୀୟ ଶ୍ରେଣୀରେ ନାଁ ଲେଖାଇ ଦେଇଥିଲି, କାରଣ ମୋର ସେତିକି ଜ୍ଞାନ ଥିଲା ବୋଲି ସମସ୍ତେ କନସିଡର କରିଥିଲେ। ଯାହାଫଳରେ କ'ଣ ହେଇଥିଲା ନା, ମାଟ୍ରିକ ପାସ୍ କଲା ବେଳକୁ ବା ମୁଁ ହାୟର ସେକେଣ୍ଡାରୀ ପଢ଼ୁଥିଲି, +2 ଯେଉଁଟା କହୁଛନ୍ତି, ସେତେବେଳେ ଆମ ବେଳେ ହାୟର ସେକେଣ୍ଡାରୀ ଥିଲା ରେଭେନ୍ସା କଲେଜିଏଟ୍ ସ୍କୁଲରେ, 10+2, ଆମେ 12 କ୍ଲାସ୍ ପଢ଼ୁଥିଲୁ। ତାପରେ ପାସ୍ କଲା ପରେ ଯେତେବେଳେ ଫର୍ଦର ଇଞ୍ଜିନିୟରିଂ ବା ମେଡ଼ିକାଲ, ସେତେବେଳେ ବି ସେଇ ପ୍ରଫେସନ୍ ଆଗେ ପ୍ୟାରେଣ୍ଟସ୍ ମାନେ ଚୁଜ୍ କରୁଥିଲେ। ସେଥିପାଇଁ ଗୋଟେ ବୟସ ସୀମା ଥିଲା। ତେଣୁ ମୋର ସବୁବେଳେ ବୟସ କମିଗଲା।
I was falling short by 6 months, so I could not apply. ମୁଁ ଇଞ୍ଜିନିୟରିଂ ବି ଆପ୍ଲାଏ କରିପାରିଲିନି।
କି ମେଡିକାଲ ବି ନୁହେଁ?
ତା ପର ବର୍ଷ ମେଡ଼ିକାଲ, ସେଇ ବର୍ଷ ନୁହେଁ, ଆଗ ଇଞ୍ଜିନିୟରିଂ, ତା ପର ବର୍ଷ ଆଉ ଗୋଟେ ବର୍ଷ ପଢ଼ିଲେ ସେତେବେଳେ ଯାଇକି ମେଡ଼ିକାଲ ଆପ୍ଲାଏ କରିବ। ବର୍ତ୍ତମାନ ଯେମିତି ଇକ୍ୱିଭାଲେଣ୍ଟ ହେଇଛି, ସେମିତି ନଥିଲା ସେତେବେଳେ। ଆଗ ଇଞ୍ଜିନିୟରିଂ 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଥିଲା। ସେଇଟା 16 ବର୍ଷ ବୟସ ଦରକାର ଥିଲା। ମେଡ଼ିକାଲ ପଢ଼ିବାକୁ 17 ବର୍ଷ ବୟସ ଦରକାର ଥିଲା। କିନ୍ତୁ ମୁଁ ଜଲ୍ଦି ପାଠ ପଢ଼ିଥିବାରୁ ଯେଉଁ ପ୍ରଥମ ଦ୍ୱିତୀୟ ସ୍କିପ୍ କରି ଯାଇଥିଲି, ମୋର ବୟସ ମାତ୍ର 6 ମାସ କମି ଯାଉଥିଲା, ଯାହାଫଳରେ ମୋତେ ବାଧ୍ୟ ହେଇ ଜେନେରାଲ ଏଜୁକେସନ୍ କରିବାକୁ ପଡ଼ିଲା ଏବଂ ମୁଁ BSc ପଢ଼ିଲି, ସାଇନ୍ସ ପଢ଼ିଲି, କାରଣ ମୋର ପାଠପଢ଼ା ଭଲ ହେଉଥିଲା। ମୁଁ କ୍ଲାସ୍ରେ ଭଲ କରୁଥିଲି, ଟପ୍ ର୍ୟାଙ୍କର୍ସ ଥିଲି। ରେଭେନ୍ସା କଲେଜରେ ଆଜି ବି ସମସ୍ତେ ମନେ ପକାନ୍ତି। ମୋ ନାଁ ଅଧିକାଂଶ ଜାଣିନାହାନ୍ତି, କିନ୍ତୁ ମୋତେ ରୋଲ୍ ନମ୍ବର 1 ହିସାବରେ ଜାଣିଛନ୍ତି।
ରୋଲ ନମ୍ବର 1 ହିସାବରେ?
କାହିଁକି ନା ମୋର ମେରିଟ୍ 1ରେ ଥିଲା, ଆଡ଼ମିସନ୍ ମୁଁ ଆଗ ନେଇଥିଲି।
क्या बात है।
ତେଣୁ ଏବେ ବି ମୋର ଡାକ୍ତର ସାଙ୍ଗ, ଇଞ୍ଜିନିୟର ସାଙ୍ଗ ସବୁ ରୋଲ୍ 1 ବୋଲି ଏବେ ବି ଡାକନ୍ତି, ମନେ ପକାନ୍ତି।
क्या बात है।
ମାନେ ଅମିତାଭ ବଚ୍ଚନଙ୍କର ଯୋଉ ବିଲ୍ଲା ଥିଲା ଯେମିତି, ସେଇ ନାଁରେ ନୋନ୍ ଥିଲେ, ସାର୍ ବି ରୋଲ ନମ୍ବର 1 ନାଁରେ ନୋନ୍।
ତେଣୁ ଏଇ BSc ପଢ଼ିଲା ପରେ ତାପରେ ଆଉ ପୁଣି ପଛକୁ ଫେରିବାକୁ ମୋର ଇଚ୍ଛା ହେଲାନି। ସେତେବେଳେ ମୋତେ ଲଜ୍ଜା ଲାଗିଲା ଯେ ମୋ ସାଙ୍ଗମାନେ ମୋ ଠାରୁ ସିନିୟର ହେଇଗଲେଣି, ମୁଁ ଆଉ ତାଙ୍କ ପାଖରେ କ'ଣ ତଳେ ଯାଇ ପଢ଼ିବି ବର୍ଷେ 2 ବର୍ଷ ତଳେ। ସେଇ କମ୍ପ୍ଲେକ୍ସଟା ମୋ ଭିତରେ ଗ୍ରୋ କଲା। ତେଣୁ ମୁଁ ପଦାର୍ଥ ବିଜ୍ଞାନ ପଢ଼ୁଥିଲି ଏବଂ କହିଲି, ଭାବିଲି ସେତେବେଳେ ଟିକେ ମାନସିକ ବିକାଶ ହେଲା ପରେ ମୁଁ କିଛି ଭିନ୍ନ ପାଠ୍ୟକ୍ରମରେ ଜଏନ୍ କରିବାକୁ ଚାହୁଁଥିଲି। ସେଇ ଭିନ୍ନତାର ଅନ୍ୱେଷଣରେ ଫଟୋଗ୍ରାଫି ମୋର ଟିକେ ହବି ଥିଲା ଏବଂ ସେଇଟା ଅନ୍ୟମାନେ, ମୋ ବନ୍ଧୁମାନେ ମୋତେ ପ୍ରୋତ୍ସାହିତ କଲେ ଯେ ଏଇ ପାଠଟା ପଢ଼। ତେଣୁ ବାଧ୍ୟ ହେଇକି ପୁନା ଗଲି।
क्या बात है। ସୋ ପୁନେ ଗଲେ, ପୁନେ ଗଲେ ପରେ ତାପରେ କ'ଣ ହେଲା ସେ କଥା ଜାଣିବା, କିନ୍ତୁ ଆଶୁତୋଷ କିଛି ପଚାରୁଛନ୍ତି ଭୁବନେଶ୍ୱରରୁ। Good morning.
Good morning.
ଜୁହାର ସୁରେଶ ସାର୍ ଏବଂ ଗୁଡୁ କେପିଙ୍କୁ ଭେରି ଗୁଡ ମର୍ଣ୍ଣିଂ।
ନମସ୍କାର, ନମସ୍କାର।
Thank you sir.
ତ ମୋର ବର୍ତ୍ତମାନ ସାର୍ଙ୍କୁ ଗୋଟିଏ ପ୍ରଶ୍ନ, ନିହାତି ରୂପେ ସାର୍ଙ୍କର ଯୋଉ ଫଟୋଗ୍ରାଫି ଉପରେ ଅବଦାନ ରହିଛି ପୁରୁଣା ବିଗତ ଦିନର ସୁପରହିଟ୍ ସିନେମା ମାନଙ୍କରେ, ତ ମୋର ବର୍ତ୍ତମାନ ଏ ପ୍ରଶ୍ନ ରହିଛି ଯେ ବର୍ତ୍ତମାନ ଯୋଉ ସିନେମା ହଉଛି ସେଇଥିରେ କିଛି ପୁରୁଣା ଦିନର ସେଇ ଯୋଉ ଚିତ୍ର ଉତ୍ତୋଳନର ଛାପା ଦେଲେ ସେ ଫିଲ୍ମ ଚାଲିବନି? କାହିଁକିନା ଆପଣ ଦେଖନ୍ତୁ, ଦଣ୍ଡା ବାଳୁଙ୍ଗା ଆପଣ କରିଥିଲେ, ସେଇ ଟାଇପର ଫଟୋଗ୍ରାଫି, ଏବେ ଦଣ୍ଡା ବାଳୁଙ୍ଗା ନ୍ୟୁ ଭର୍ସନରେ ଯୋଉ ଆସିଲା ତାର ଫଟୋଗ୍ରାଫି ଉପରେ ବହୁତ ଡିଫରେନ୍ସ ଅଛି। ତ ଆମେ କାହିଁକି ନୂଆରେ କିଛି ପୁରୁଣାର ଛାପା ଦେଲେ ସେ ଆଗକୁ ଯିବନି କି? ଏକ। ଦୁଇରେ ଓଡ଼ିଶାରେ ଫଟୋଗ୍ରାଫି ଉପରେ, ଯୋଉ ସିନେମାଟୋଗ୍ରାଫି ଉପରେ କଣ ସ୍କୋପ ରହିଛି? ତିନିରେ ମୋର ଗୁଡି କେପିଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ସାର୍ଙ୍କୁ ସେମାନେ ଆଜି ଏତେ ବଡ ଯୋଉମାନେ ପର୍ଦ୍ଦା ପଛରେ ରହୁଛନ୍ତି ସେମାନଙ୍କୁ ଯୋଉ ସ୍କୋପ ଦଉଛି News 7, that's very thanks to News 7। ଏବଂ ଗୁଡି କେପି ଏଇ ଯୋଉ ପର୍ଦ୍ଦା ପଛର ଲୋକମାନଙ୍କୁ ନେଇକି ଆସୁଛନ୍ତି, କିଏ ଡିସାଇଡ କରୁଛି, ଗୁଡି କେପି ଅର୍ ଆଉ କିଏ କରୁଛନ୍ତି?
News 7।
News 7।
News 7.
Completely Breakfast Odisha.
ଏଇଟା
Completely Breakfast Odisha.
Completely ଗୋଟେ ଟିମ୍ ୱାର୍କ। ଆମେ ସମସ୍ତେ ରିସର୍ଚ୍ଚ କରୁ। ଆମେ ୟାଙ୍କୁ ନିହାତି ଆମେ ଚାହୁଁ ଯେଉଁ ଲୋକମାନଙ୍କର ଅବଦାନ ବହୁତ ବଡ଼, ଯେମିତି ମୁଁ କହିଲି ଡିରେକ୍ଟର ଆଉ କ୍ୟାମେରା ପର୍ସନଙ୍କ ବିନା ଫିଲ୍ମ କମ୍ପ୍ଲିଟ୍ ହେଇପାରିବନି, କିନ୍ତୁ କ୍ରେଡିଟ୍ ହିରୋ ହିରୋଇନ୍ ହିଁ ନିଅନ୍ତି।
Thank you very much sir.
Thank you.
ଆପଣଙ୍କର ପ୍ରଶ୍ନର ଉତ୍ତର ସାର୍ କ'ଣ କହୁଛନ୍ତି ନିଶ୍ଚିତ ଜାଣି।
ଯେହେତୁ ରୋଲ ନମ୍ବର 1 ଥିଲା, ସିଏ ସବୁଥିରେ ପ୍ରଥମ ବି ହେଉଥିଲେ, ତେଣୁକରି ଦେଖନ୍ତୁ ସିଏ ଗୋଟେ ଜିନିଷ ବି କଲେ, ସିଏ ବି ସାରା ଜୀବନ ଇତିହାସରେ ପ୍ରଥମ ହେଇକି ହିଁ ରହିଗଲା।
ଏକ୍ସାକ୍ଟଲି, ରୋଲ ନମ୍ବର 1 ଆଜି ଆମ ସହିତ
ସେଇଠି ରୋଲ ନମ୍ବର 1 ବି ହେଇଗଲେ।
ସାର୍, ବ୍ରେକ୍ରେ ଯିବା ପୂର୍ବରୁ ଯେମିତି ପଚାରିଥିଲେ ସେ ପ୍ରଶ୍ନ, ଆଜି ସେ ଛାପ ଦେଇ ହବ କି?
ବର୍ତ୍ତମାନ ଏବଂ ଅତୀତ ଭିତରେ ଫଟୋଗ୍ରାଫିରେ ବିଶେଷ କିଛି ଫରକ ହେଇନି। କୌଶଳ ସେୟା ରହିଛି, କିନ୍ତୁ ଯନ୍ତ୍ରାଂଶର ବିକାଶ ଘଟିଛି। ଯେଉଁଗୁଡ଼ା ଆମେ ମାନୁଆଲି କରୁଥିଲୁ, ଏବେ ଗ୍ୟାଜେଟ୍ସ ବାହାରିଲାଣି, ଲାଇଟ୍ସ ବହୁତ ଇମ୍ପ୍ରୁଭ୍ ହେଇଗଲାଣି, ସେଗୁଡ଼ାକ ବହୁତ ସରଳରେ ହେଇପାରୁଛି।
ସାର୍, କିନ୍ତୁ ଆମେ ଶୁଣିଛୁ, ଯେମିତି ଆପଣ କହିଲେ କି ବହୁତ ଇମୋସନ ସହିତ କାମ କରନ୍ତି, ଯେହେତୁ ଆପଣଙ୍କର ଲିମିଟେଡ୍ ରିସୋର୍ସ ଥାଏ, ତେଣୁକରି ଆପଣ ବେଶୀ କନସେନ୍ଟ୍ରେଟ୍ ଡେଡିକେସନ ସହିତ କାମ କରନ୍ତି। ଏବେ ଯେହେତୁ ଡିଜିଟାଲ ଯୁଗ, ହଁ ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା।
ସେଇଟା ଦେଖନ୍ତୁ, ଗୋଟେ ପିଢ଼ି ପରିବର୍ତ୍ତନ ହେଲେ ସେମିତି ହୁଏ। ଆଜିକାଲିକାର ନୂଆ ପିଢ଼ି, ସେମାନଙ୍କ ଲାଇଫଷ୍ଟାଇଲ୍ ବଦଳିବ। ଆମମାନଙ୍କର ଚିନ୍ତାଧାରା ଅଲଗା ଥିଲା, ପୁଣି ନେକ୍ସଟ ଯୁଗକୁ ଅନ୍ୟ ପ୍ରକାର ଚିନ୍ତାଧାରା ହେବ। ତେଣୁ ଏଇ ପ୍ରେଜେଣ୍ଟ ଚିନ୍ତାଧାରାରେ ଏଇ ଯୁବକମାନେ ଆଜିକାଲି ବେଶୀ ମେଟେରିଆଲିଷ୍ଟିକ୍ ହେଇଯାଇଛନ୍ତି।
କିନ୍ତୁ ସେ ପ୍ରେଜେଣ୍ଟେସନଟା ଯୋଗୁଁ ଲୋକଙ୍କର ସିନେମା, ଓଡ଼ିଆ ସିନେମା ପ୍ରତି ମନ ଛାଡ଼ି ଗଲାଣି, ଭଲ ପାଇବା କମିଗଲାଣି।
ପ୍ରତି ସେ ଭଲ ପାଇବାଟା କମିଯାଉନି? ମୋ ପାଖରେ ଯାହା ରିସର୍ଚ୍ଚ ଅଛି, ଗପ ହେଲେ ବି ସତ ଯେ କି 25 ୱିକ୍ ଚାଲିଲେ କାଳେ ବୋନସ୍ ଦିଆଯିବ ବୋଲି ହଲ୍ ମାଲିକ 24 ୱିକ୍ରେ ଓହ୍ଲେଇ ଦେଇଥିଲେ। ମୁଁ ଠିକ କହୁଛି ନା ସାର୍?
ମୋର ସବୁ ଫିଲ୍ମ 25 ୱିକ୍, 25ଟି ଫିଲ୍ମ ନିର୍ମାଣ କରିଛି, ପ୍ରତ୍ୟେକ ଫିଲ୍ମ 25 ୱିକ୍।
ଆଜ୍ଞା।
କିନ୍ତୁ
ଆଉ ଏବେ 25 ଦିନ ବି ଯଦି ଚାଲିବ ତାହେଲେ ସେଟା କୁହାଯାଉଛି ବହୁତ ଦିନ ହେଲା।
ବହୁତ ବଡ଼ କଥା।
ନାଇଁ, ସେତେବେଳେ କ'ଣ ହେଉଥିଲା, ମୋ କଥା ମୁଁ କହିବି। ସେତେବେଳେ ଆମେ ବର୍ଷକରେ ଗୋଟିଏ ଫିଲ୍ମ ନିର୍ମାଣ କରୁଥିଲୁ ଏବଂ ମୋ ଜୀବନ କାଳ ଭିତରେ ମୁଁ ବହୁତ ତା ବିଷୟରେ ସବଜେକ୍ଟ ନ ଜାଣିଲେ ମୁଁ ଫଟୋଗ୍ରାଫିରେ ହାତ ଦେଉନଥିଲି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ତମେ ତ ଫଟୋ ଉଠେଇବ, ତମେ ସବଜେକ୍ଟ କ'ଣ କରିବ? ମୁଁ କିନ୍ତୁ ସବଜେକ୍ଟ ନ ବୁଝିଲେ, ମୁଁ ସେଥିରେ ଜଡ଼ିତ ନହେଲେ ମାନସିକ ସ୍ତରରେ, ଆକ୍ଚୁଆଲି ପିକ୍ଚରଟା ଗୋଟେ କ୍ୟାମେରାମ୍ୟାନର କଳ୍ପନା ବା ଡାଇରେକ୍ଟରର କଳ୍ପନା। ଆଜିକାଲି ଆମେ କହୁଛେ ଡାଇରେକ୍ଟରର କଳ୍ପନା, କିନ୍ତୁ ଆମ ଯୁଗରେ ତ ଡାଇରେକ୍ଟର ବି କେହି ନଥିଲେ ନା, ସେଥିପାଇଁ ଶିକ୍ଷାର ସୁଯୋଗ ନଥିଲା। କିଏ ଡାଇରେକ୍ଟର ହେବ? କୌଣସି ଲୋକ ତ ଡାଇରେକ୍ସନ୍ ପାଠ ବି ସେମିତି ନଥିଲା ଯେ ପଢ଼ିବେ। ବାକି ରହିଲା ଅନ୍ୟ ଡାଇରେକ୍ଟରଙ୍କ ପାଖରେ କାମ ହେଇକରି, ଆସିଷ୍ଟାଣ୍ଟ ହେଇକରି ସେମାନେ ଡାଇରେକ୍ଟର ହେବେ। ସେ ପିଢ଼ି ତ ଆସିନଥିଲା। ଆଗରୁ ତ ଯେଉଁ ଡାଇରେକ୍ଟର ମାନେ ଥିଲେ, ସେମାନେ ବିଦେଶୀ ଡାଇରେକ୍ଟର ଥିଲେ। ମାନେ ଅନ୍ୟ ପ୍ରଦେଶର ଡାଇରେକ୍ଟର ଆସି କରୁଥିଲେ। ତେଣୁ ତାଙ୍କ ପାଖରେ କିଏ ଆସିଷ୍ଟାଣ୍ଟ ହେବ, କିଏ କାମ ଶିଖିବ? ପ୍ରଥମ ଲୋକ ସେ ଶିଶିର ମିଶ୍ର, ଆପଣ ନାଁ ଶୁଣିଥିବେ। ସିଏ ବମ୍ବେରେ କିଛି ଦିନ କାମ କରି ଡାଇରେକ୍ସନ୍ କଥାଟା ଶିଖିଥିଲେ ତାଙ୍କ ଗୁରୁଙ୍କ ଠାରୁ। ଶିକ୍ଷା ଅନୁଷ୍ଠାନ ନଥିଲା। ଆଜିକାଲି ତ ଶିକ୍ଷା ଅନୁଷ୍ଠାନ ହେଲାଣି। ସେ ଭାଇ ପଚାରିଥିଲେ ଯେ ଆଜିକାଲି କ'ଣ ସୁଯୋଗ ଅଛି। ଆଜିକାଲି ଶିକ୍ଷା ଅନୁଷ୍ଠାନ ହେଲାଣି ଏବଂ ଏଇ ଯେଉଁ କଟକରେ ଅନୁଷ୍ଠାନ, ଭୁବନେଶ୍ୱରରେ ଅନୁଷ୍ଠାନ, ଅନ୍ୟ ପ୍ରଦେଶ ଅପେକ୍ଷା ଓଡ଼ିଶାରେ ବେଶୀ ଅନୁଷ୍ଠାନ ହେଲାଣି। ଏଇ ଚଳଚ୍ଚିତ୍ର ଶିକ୍ଷାର ସୁଯୋଗ ଓଡ଼ିଶାରେ ବି ସମ୍ଭବ ହେଇଛି, ଯେଉଁଟାକି ଦିନେ ମୋର ସ୍ୱପ୍ନ ଥିଲା ଏବଂ ଆଜି ସେଇଟା ସଫଳ ହେଇଛି। ତେଣୁ ସାରା ଭାରତରେ ଏଇ ଆମ ଓଡ଼ିଆ ପିଲାମାନେ ଯାଇକରି ବିଭିନ୍ନ ସ୍ତରରେ କାମ କରୁଛନ୍ତି। ଦୂରଦର୍ଶନ ହଉ, ଚଳଚ୍ଚିତ୍ର ହଉ, ସବୁଥିରେ ଏଇ ଓଡ଼ିଶା ପିଲା ଯେଉଁମାନଙ୍କୁ କେହି ଚିହ୍ନି ନଥିଲେ। ମୁଁ ଯେତେବେଳେ ପ୍ରଥମେ ବମ୍ବେରେ କାମ କଲି, ସେତେବେଳେ ଓଡ଼ିଶାଟା କେଉଁଠି ଲୋକ ପଚାରୁଥିଲେ, କହିଲେ ଓଡ଼ିଶାଟା ଆସାମରେ। ଏଇଭଳି ଜେନେରାଲ ନଲେଜ ଓଡ଼ିଶା ବିଷୟରେ ଥିଲା। ତେଣୁ କେତେ ଲଜ୍ଜାକର ପରିସ୍ଥିତି ଥିଲା। ତେଣୁ ମୋର ଜିଦ୍ ଥିଲା, ଦିନେ ନା ଦିନେ ଲୋକ କହିବେ ଯେ ଓଡ଼ିଶାଟା କେଉଁଠି। ସେ ପିଲା ଯେତେବେଳେ ସେଠି କାମ କରିବେ, ସେଇଥିରୁ ଜଣାପଡ଼ିବ। ବର୍ତ୍ତମାନ ସାରା ବମ୍ବେ ଇଣ୍ଡଷ୍ଟ୍ରିରେ କୁହନ୍ତି ଯେ ଓଡ଼ିଶା ପିଲା ବହୁତ ପରିଶ୍ରମୀ।
80ରୁ 90% ବୋଧେ ଆମେ ଟେକ୍ନିକାଲ ଟିମ୍ ଯଦି ଦେଖିବା, ତାହେଲେ ଓଡ଼ିଆ।
ବମ୍ବେରେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଯେଉଁ ଛାତ୍ରମାନେ ପାସ୍ କରିଛନ୍ତି, ବମ୍ବେରେ କାମ କରୁଛନ୍ତି, ସେମାନେ ସବୁ ଆସିଷ୍ଟାଣ୍ଟ, କିଛି ସିନିୟର ପିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାମେରାମ୍ୟାନ୍ ହେଇଗଲେଣି, ବିଭିନ୍ନ ଗ୍ରେଡ଼ରେ ଅଛନ୍ତି ତାଙ୍କର ଅନୁଭୂତି ନେଇ। ଏବଂ ବମ୍ବେ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଇନଷ୍ଟିଚ୍ୟୁଟ୍ ପିଲା ବୋଲି।
क्या बात! ଯାହା ହଉ, ସେ କ୍ରେଡିଟ୍ ଆପଣଙ୍କୁ ସାର୍, ଆପଣ ସେଇଭଳି ପିଲା ତିଆରି କରିଛନ୍ତି। ନାରାୟଣ ଅଛନ୍ତି ପାରାଦୀପ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଆକ୍ଚୁଆଲି ମୁଁ ବି ଜଣେ ଆର୍ଟିଷ୍ଟ। ମୁଁ ଚିଫ୍ ମ୍ୟାନେଜର ଥିଲି ପାରାଦୀପ ଫସଫେଟ୍ସରେ। ଯେ ସୁରେନ୍ଦ୍ର ସାର୍ଙ୍କୁ first I should give the many many thanks that he has open the eye of the cinema ଇଏ।
ବହୁତ ଧନ୍ୟବାଦ।
Sir, Actually why you have left? କାହିଁ ଛାଡ଼ିଦେଲେ ଆପଣ? Why you are not continuing? କାହିଁ କଣ୍ଟିନ୍ୟୁ କଲେ ନାହିଁ ଆପଣ?
क्या बात है!
ସେଇ ପ୍ରଶ୍ନ ଏବେ ଲାଇନ୍ ଲାଗିବ।
ଶୁଣନ୍ତୁ। ଜଣେ ଭଲ କାମ କଲେ ସେ ତାର ନିଜର ବିକାଶ ଚାହେଁ ଏବଂ ଗୋଟେ ସମୟରେ 1990 ମସିହା ବେଳକୁ ଓଡ଼ିଶାରେ ମୁଁ ଅପ୍ରତିଦ୍ୱନ୍ଦ୍ୱୀ କ୍ୟାମେରାମ୍ୟାନ୍ ଥିଲି। ମୋର ପ୍ୟାରାଲାଲ୍ କେହି ନଥିଲେ। ଆପଣମାନଙ୍କ ଶ୍ରଦ୍ଧା, ଦର୍ଶକମାନଙ୍କର ଆଦୃତି ହିଁ ମୋତେ ସେଇ ଜାଗାରେ ପହଞ୍ଚେଇଥିଲା। କିନ୍ତୁ ମୁଁ ଦେଖିଲି ଯେ ଆଉ କେତେ ଦିନ କାମ କରିବି, ବ୍ୟକ୍ତିର ବିକାଶ କରିବି, ଆଉ ଗୋଟେ ପ୍ରାଇଜ୍ ପାଇବି, 10ଟା ପ୍ରାଇଜ୍ ପାଇଛି, ସେଇଟା 15ଟା ହେଇଯିବ, ମୋର ଅଳ୍ପ ପଇସା ଅଛି, ବେଶୀ ପଇସା ହେଇଯିବ, ମୋ ଘର ଭଲ ଚଳିବ, ଏଇଆ। କିନ୍ତୁ ମୋ ମୃତ୍ୟୁ ପରେ ତ ସବୁ ମୋର ମୁଁ ଲୋପ ପାଇଯିବି। ତେଣୁ ମୁଁ ସମସ୍ତଙ୍କ ହୃଦୟରେ ଜୀବନ ସାରା ବଞ୍ଚି ରହିବାକୁ ଚାହୁଁଥିଲି। ତେଣୁ ମୁଁ ମୋର ନୂଆ ପିଢ଼ି ସୃଷ୍ଟି କରିବାକୁ ଚାହିଁଲି, ଯାହା ଜରିଆରେ ମୁଁ ସବୁଦିନ ପାଇଁ ସମସ୍ତଙ୍କ ମେମୋରିରେ ଥିବି। ସେଇଟା ମୋର ଉଦ୍ଦେଶ୍ୟ ଥିଲା। ତେଣୁ ମୁଁ ମେନ୍ ଷ୍ଟ୍ରିମ୍ ଛାଡ଼ି, ସେତିକିବେଳେ ଗୋଟେ ସରକାରୀ ସୁଯୋଗ ଥିଲା ଯେ ଏଠି ଗୋଟେ ଓଡ଼ିଶାରେ ଶିକ୍ଷାନୁଷ୍ଠାନ ହେଇପାରିବ କି ନାହିଁ। ଓଡ଼ିଶାର କୌଣସି ଲୋକ ସେତେବେଳେ କଳ୍ପନା କରିନଥିଲେ ଯେ ଓଡ଼ିଶାରେ ଗୋଟେ ଶିକ୍ଷାନୁଷ୍ଠାନ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଭଳି ହେଇପାରିବ, ଏତେ ବ୍ୟୟବହୁଳ ଏବଂ ଯାହାର କି ଟେକ୍ନୋଲୋଜି କାହାକୁ ଜଣା ନାହିଁ। ସେତେବେଳେ ମଧ୍ୟ ମୁଁ ଗୋଟେ ସାହସିକ ପଦକ୍ଷେପ ନେଇଥିଲି, ସରକାରଙ୍କ ସହିତ ହାତ ମିଳାଇଥିଲି ଯେ ନୋ ହାଉ ମୁଁ ଯୋଗେଇବି ଏବଂ ସେମାନେ ମୋତେ ସେଠି ଗୋଟେ ନିଯୁକ୍ତି ବି ଦେଲେ, ଯାହାଫଳରେ ମୁଁ ସେଠି ପ୍ରିନ୍ସିପାଲ ବି ହେଲି, ସେ ଅନୁଷ୍ଠାନକୁ ନିର୍ମାଣ କଲି।
ପ୍ରିନ୍ସିପାଲ ବି ଥିଲେ ସାର୍? Biju Patnaik film
Film and TV Institute. ଏବଂ ଯାହାଫଳରେ ଆଜି ଓଡ଼ିଶାର ନାଁ ସାରା ଭାରତରେ, ସବୁ ଚ୍ୟାନେଲରେ ଓଡ଼ିଆ ଇନଷ୍ଟିଚ୍ୟୁଟ୍ର ଛାତ୍ର। ତେଣୁ ମୋର ବର୍ତ୍ତମାନର ଆନନ୍ଦ ଯେ ମୋ ଛାତ୍ରମାନେ ସବୁଠାରେ ନିୟୋଜିତ ଏବଂ ଯେଉଁ ଯେଉଁ ନୂଆ ଶିକ୍ଷାନୁଷ୍ଠାନ ଖୋଲିଛି ଏବେ ଭାରତର ଅନ୍ୟ ପ୍ରଦେଶରେ, ସେଠି ମଧ୍ୟ ଏଇଠିକାର ଛାତ୍ରମାନେ ଅଧ୍ୟାପନା କରୁଛନ୍ତି। ତେଣୁ ମୋର ଚିନ୍ତାଧାରାଟା ଏଇ ଛାତ୍ରମାନଙ୍କ ଦ୍ୱାରା, ତାଙ୍କ ଅଧ୍ୟାପନା ଦ୍ୱାରା ସେ ପିଢ଼ି ପିଢ଼ିକୁ ବ୍ୟାପି ଚାଲିବ, ସାରା ଭାରତରେ ସେଇ ଗୋଟିଏ ସ୍କୁଲ ରହିବ।
ସାର୍, ନିଶ୍ଚିତ ଭାବରେ, କିନ୍ତୁ ତା ଭିତରେ ବି ଆପଣ 5 ବର୍ଷ ଅବସର ନେଇଯାଇଥିଲେ।
ଅବସର ସରକାରୀ ନିୟମ ଅନୁସାରେ ଯେତେବେଳେ ମୋର ବୟସ ଅବସରର ହେଲା, 2007 ମସିହାରେ ମୁଁ ଅବସର ନେଇଥିଲି। ମୁଁ କିନ୍ତୁ ମୋ ଛାତ୍ରମାନଙ୍କର କମ୍ପିଟିଟର ହେବାକୁ ଚାହିଁନଥିଲି। ତେଣୁ ମୁଁ କହିଲି, ସେମାନଙ୍କର ବିକାଶ ହିଁ ମୋର ବିକାଶ।
क्या बात है! ଏଇଭଳି ଗୁରୁ ସମସ୍ତଙ୍କୁ ଆବଶ୍ୟକ। କିନ୍ତୁ ଗୁରୁଙ୍କୁ ସ୍କୁଲରେ, ମାନେ ତାଙ୍କ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟରେ ଗୋଟେ ବଢିଆ ନାଁରେ ଡକାଯାଉଥିଲା। ସାର୍, ଆପଣ ଏତେ ଷ୍ଟ୍ରିକ୍ଟ କ'ଣ ପିଲାବେଳୁ? କଲେଜରେ ଆପଣଙ୍କୁ କିଏ ଲାଡେନ ଡାକୁଥିଲେ, କିଏ ଟିଙ୍ଗା ବୁଢା ଡାକୁଥିଲେ, ଏଗୁଡ଼ା ମଧ୍ୟ ଆପଣଙ୍କ କାନରେ ପଡୁଥିଲା ନା ପଡୁନଥିଲା ସାର୍?
ହଁ, ପଢୁଥିଲା, ମୁଁ ଦେଖୁଥିଲି।
ସାର୍, ମାନେ ଆପଣ ସେମିତି ଟିଙ୍ଗା କ'ଣ ମାନେ?
ନାଇଁ, ସେଟା ଗୋଟେ ଶୃଙ୍ଖଳା। ତାକୁ ପିଲାମାନଙ୍କର ଭାଷା, କିଏ କହିଦେଲା ରାଗି, କିଏ କହିଲା ଟିଙ୍ଗା, କିଏ କହିଲା କ'ଣ, କିନ୍ତୁ ପ୍ରକୃତରେ ସେଇଟା ଗୋଟେ କଠିନ ଶୃଙ୍ଖଳା, ଯେମିତି ମିଲିଟାରୀ ଗୋଟେ ଡିସିପ୍ଲିନ୍। ଏଇ ଯେଉଁ ସିନେମା ଇଣ୍ଡଷ୍ଟ୍ରିରେ ଏ ଯେଉଁ ପ୍ରଡକ୍ସନ୍ ଏବଂ ଫଟୋଗ୍ରାଫି, ଏଇଟା ମଧ୍ୟ ଗୋଟେ ଡିସିପ୍ଲିନ୍ଡ ୱାର୍କ। ଧରନ୍ତୁ ଗୋଟେ କ୍ୟାମେରାରେ ଆପରେଚରଟେ ରଖିଲେ ସେଇଟା ଠିକ୍ ହେବ, ସେଇଟା ସୂତା ଏପଟ ସେପଟ ହେଲେ, ଗୋଟେ ମିଲିମିଟର ଯଦି ଭୁଲ ହେଇଗଲା କାହାର ଅବହେଳାରୁ, ସେ ଫଟୋଗ୍ରାଫଟି ଭଲ ହେବନି। ତେଣୁ ଆମମାନଙ୍କର ଟ୍ରେନିଂ ମଧ୍ୟ ସେଇଭଳି ହେଇଥିଲା ଏବଂ ମୁଁ ଏଇ ଫଟୋଗ୍ରାଫି ପ୍ରଫେସନରେ ଜଏନ୍ କଲା ପରେ ସେ ଯେଉଁ ପ୍ରିସାଇଜନେସ୍ଟା ଆସିଯାଇଥିଲା, ଯେଉଁ ପ୍ରିସାଇଜନେସ୍ ହେବା ଫଳରେ କ'ଣ ହେଲା ନା, ବ୍ୟକ୍ତିଗତ ଚରିତ୍ରରେ ମଧ୍ୟ ସେଇଟା ପ୍ରତିଫଳନ ହେଲା ଯେ ଏଇଆ ହେବ ନହେଲେ ହେବନି, ଏଇଭଳି ଠିଆ ହେବ।
ପୁରା ପରଫେକ୍ଟ।
ହଁ, ଜୋତାଟା କ୍ଲାସରୁମ୍ ବାହାରେ ଥୁଆ ହେବ, ସେଇଟା ଭିତରକୁ ନେଇକି ଯାଇପାରିବନି। ଆଜି ମୋର ଛାତ୍ରମାନେ ଯାଇ କୁହନ୍ତି ଯେ ସାର୍, ଏଇଟା ଆମକୁ ଏଠି ବଡ଼ ବିଚିତ୍ର ଲାଗୁଥିଲା ଯେ କ୍ଲାସରୁମ୍, ଏସି କ୍ଲାସରୁମ୍ ସେମାନେ ଦେଖିନଥିଲେ। ପ୍ରଥମେ ସେଇଠି ଗୋଟେ ଏସି କ୍ଲାସରୁମ୍ ଭିତରେ ବସିଲେ, ସେ ଚଟି ସବୁ ବାହାରେ ଏମିତି ଖେଳିଆ ମେଳିଆ ହେଇକି ପଡ଼ିବନି, ଧାଡ଼ି ହେଇକି ଥୁଆ ହେବ। ବହୁତ ଛାତ୍ର ଆଜି ମୋତେ କମ୍ପ୍ଲିମେଣ୍ଟ ଜଣେଇଛନ୍ତି, ସାର୍, ସେଇ ଶିକ୍ଷା ସବୁ ଥିଲା ବୋଲି ଆମେ ଯେତେବେଳେ ଯାଇ ଆମ କର୍ମକ୍ଷେତ୍ରରେ ତାକୁ ପ୍ରୟୋଗ କରୁଛୁ, ସେମାନେ କହୁଛନ୍ତି ଏ କେଉଁ ଅନୁଷ୍ଠାନରୁ ଆସିଛି ବୋଲି।
क्या बात है! ଏଇଟା ଦରକାର ଗୋଟେ ଗୁରୁଙ୍କର ଆଶୀର୍ବାଦ ଏଇଟା।
ଆଉ ସେଥିପାଇଁ ଆଜି ଯୋଉ ଷ୍ଟୁଡେଣ୍ଟସ୍ ମାନେ ବି ଦେଖୁଥିବେ, ଯେଉଁମାନେ ଅଛନ୍ତି ଆମ ସହିତ ବି ଜଡ଼ିତ ହେଇକି, ସେମାନେ କହୁଥିବେ ସେଥିପାଇଁ ଆମେ ଆଜି ଶୃଙ୍ଖଳିତ।
ବିଲକୁଲ ସାର୍, କିନ୍ତୁ ଏଇଟା ତ ଆପଣଙ୍କୁ ଇଏ କଲା, ପିଲାବେଳେ ବଦମାସି କରୁଥିଲେ ନା କରୁନଥିଲେ?
ଆପଣ ବଦମାସି କରୁଥିଲେ?
ମୁଁ କରୁନଥିଲି, ମୁଁ ସମ୍ପୂର୍ଣ୍ଣ ନାଇଁ।
ବିଲକୁଲ ବଦମାସି?
ମୁଁ ଗୋଟେ କନଜରଭେଟିଭ ଫ୍ୟାମିଲିରୁ ଆସିଥିଲି। ଆମ ବାପା ମା ମାନେ ପାଠ ଉପରେ ବହୁତ ପ୍ରେସର ଦେଉଥିଲେ, ତ ଅନ୍ୟ କୁଆଡ଼େ ଧ୍ୟାନ ଦେଉନଥିଲି।
ଆପଣ ଭାଇ ଭଉଣୀ କେତେ ଜଣ ସାର୍?
ମୋର ଦୁଇ ଭାଇ ଆଉ ଜଣେ ଭଉଣୀ।
ଆପଣ କେତେ ନମ୍ବର ସାର୍?
ମୁଁ ବଡ଼।
ଯେହେତୁ ସିନେମାଟୋଗ୍ରାଫିରେ ଆସିଲେ, ଯେତେବେଳେ ଭାଇ ଭଉଣୀ ଛିଡ଼ା ହଉଥିବେ, କଥା କ'ଣ ଗୋଟେ ତୁ ଫିଲ୍ମ କରୁଛୁ, ଦେଖିଲା ବେଳେ ଆମ ଫଟୋ ଉଠେଇ ପାରୁନୁ, ଏମିତି ହଉଥିଲା ନା ହଉନଥିଲା ସାର୍?
ନାଇଁ, ମୋ ବାପା ଟିକେ ଅସନ୍ତୁଷ୍ଟ ଥିଲେ ଏଇ ନୂଆ ପ୍ରଫେସନରେ ପଶିଛି ବୋଲି। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ସେ ମୁଁ ବମ୍ବେର ଯେଉଁ ପ୍ରଥମେ ରାମାନନ୍ଦ ସାଗରଙ୍କ ପାଖରେ କାମ କଲି, ସେଠି ସେ ଫିଲ୍ମ ଆସି ଏଠି ଓଡ଼ିଶାରେ ପଡ଼ିଲା, ମୁଁ ନେଇ ତାଙ୍କୁ ଦେଖେଇଲି ଏବଂ ଅନ୍ୟମାନେ ସେସବୁ ଦେଖିକି ମୋ ବାପାଙ୍କୁ କମ୍ପ୍ଲିମେଣ୍ଟ ଜଣାଇଲେ ଯେ ତମ ପୁଅ ଏମିତି ଯାଇକି ହିନ୍ଦୀ ଫିଲ୍ମରେ କାମ କଲାଣି। ତାପରେ ବାପା ଭାବିଲେ ବୋଧେ ହଁ, ଠିକ୍ ହେଇଛି, କିଛି ଭୁଲ ହେଇନି।
ସାର୍, ମୁଁ ଯେତେ ଦୂର ମୋ ପାଖରେ ରିସର୍ଚ୍ଚ ଅଛି, ଆପଣ ଲଭ୍ ମ୍ୟାରେଜ ହେଇଥିଲା?
ନୋ।
ଲଭ୍ ମ୍ୟାରେଜ ନୁହେଁ କି?
ନାଇଁ, ମୋ ବାପା ଠିକ୍ କରିଥିଲେ।
ବାପା ଠିକ୍ କରିଥିଲେ।
ହଁ, ଏବଂ ମୁଁ ମଧ୍ୟ ଦେଖି ନାହିଁ ଯେ ସେ କିଏ, କାହାକୁ I am going to marry.
Sir, ସେଇ ସମୟରେ ଯେତେବେଳେ କହିଥିବେ ସିନେମାଟୋଗ୍ରାଫର ଅଛନ୍ତି, ଆଉ ସେଇ ସମୟରେ ତ ବୁଝିପାରିନଥିବେ?
ଶ୍ୱଶୁରର ଲୋକ କଣ ପ୍ରଶ୍ନ
ଶ୍ୱଶୁର ଘର ଲୋକଙ୍କ ସାଙ୍ଗେ ମୋର ଦେଖା ହେଇନଥିଲା, ସେମାନେ କେହି ପ୍ରଶ୍ନ କରିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ସନ୍ଦେହ ତ ସେତେବେଳେ ସମସ୍ତଙ୍କର ଥିଲା, ଏ ସିନେମାରେ ଅଛି, ଆମ ଝିଅ ଯାଇକି ସେଠି ଭଲରେ ରହିବ।
ଆଣ୍ଡ ସାର୍, ଆପଣଙ୍କ ପୁଅ ଝିଅ?
ମୋର ଦୁଇ ଝିଅ ଏବଂ ଗୋଟିଏ ପୁଅ।
ସେମାନେ ବି କ'ଣ କ୍ୟାମେରା ସହିତ ଯୋଡ଼ି ହେଇଛନ୍ତି?
ହଁ, ମୋ ପୁଅ ସେଇ ପ୍ରଫେସନରେ ଅଛି।
ସେ କ'ଣ ଓଡ଼ିଶାରେ ନା
ନାଇଁ, ସେ ବର୍ତ୍ତମାନ ମୁମ୍ବାଇରେ କାମ କରୁଛି।
ସମସ୍ତେ କୁହନ୍ତି ଆପଣଙ୍କ କଥା କି ସାର୍, ଆପଣଙ୍କର ଗପ ହେଲେ ବି ସତ କଥା ସମସ୍ତେ କୁହନ୍ତି। ଆଣ୍ଡ ପୁନେ ଇନଷ୍ଟିଟ୍ୟୁଟରୁ ଆପଣ ଆସିଲା ପରେ ଏଇଟା ପ୍ରଥମ ସିନେମାଟି କଲେ, କିନ୍ତୁ ପୁନେ ଇନଷ୍ଟିଟ୍ୟୁଟରୁ ଆସିଲା ପରେ କ'ଣ ଆପଣ ଓଡ଼ିଶା ଆସିବେ ବୋଲି ଚିନ୍ତା କରିଥିଲେ?
ନୋ।
ଷ୍ଟ୍ରଗଲ କିଛି ମୁମ୍ବାଇରେ ତ ନିହାତି କରିଥିବେ।
ମୁଁ 5 ବର୍ଷ ବମ୍ବେରେ ସେତେବେଳେ କାମ କରିସାରିଥିଲି। ଓଡ଼ିଶାରେ ସେତେବେଳେ କୌଣସି ଇଣ୍ଡଷ୍ଟ୍ରି ନଥିଲା। ବର୍ଷେ 2 ବର୍ଷରେ ଗୋଟେ ଫିଲ୍ମ ହେଉଥିଲା। ସେ ଯେଉଁ ମୁଁ 76 ମସିହା କଥା କହୁଛି, ସେତେବେଳେ ମୁଁ କାହାକୁ ଓଡ଼ିଶାରେ ଚଳଚ୍ଚିତ୍ର ଲୋକଙ୍କୁ ଚିହ୍ନି ବି ନଥିଲି। ତେଣୁ ବମ୍ବେ ଯିବା ଛଡ଼ା ଆଉ କିଛି ବିକଳ୍ପ ବାଟ ନଥିଲା।
ତାହେଲେ ବମ୍ବେରେ ତ ସାର୍ ଷ୍ଟ୍ରଗଲରେ କେତେବେଳେ ଆପଣ ବଡ଼ା ପାव ଖାଇକି ଶୋଇବାକୁ ପଡ଼ିଥିବ?
ବମ୍ବେରେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିନି। ଭଗବାନଙ୍କର ଆଶୀର୍ବାଦ ଥିଲା ଯେ ମୁଁ କ୍ୟାମ୍ପସରୁ ସେତେବେଳେ ସିଲେକ୍ଟ ହେଇକରି ସେ ରାମାନନ୍ଦ ସାଗରଙ୍କ ପାଖରେ ପ୍ରଥମରୁ କାମ କରିଥିଲି।
ଏବଂ ଲୋକଙ୍କ କନସେପ୍ଟ ରହିଛି ରାମାନନ୍ଦ ସାଗର ମାନେ ଡିଭୋସନାଲ ଜିନିଷ ବେଶୀ, ଆଧ୍ୟାତ୍ମିକ କାମ ତାଙ୍କର ବେଶୀ।
ଆଧ୍ୟାତ୍ମିକ ଏବେ ଟିଭି ସିରିଏଲ ଦେଖିକି ଲୋକ ଭାବୁଛନ୍ତି, ଯେଉଁ ରାମାୟଣ, ଶ୍ରୀକୃଷ୍ଣ ଏସବୁ ଦେଖି। ସେତେବେଳେ ସେ ବହୁତ ରୋମାଣ୍ଟିକ ପିକ୍ଚର କରିଥିଲେ। ଆପଣ ଗୀତ, ସେ ଯେଉଁ ଲଲକାର ଗୋଟେ ଆମର ଏ ଯୁଦ୍ଧ ଭିତ୍ତିକ, ସେତେବେଳେ ପାକିସ୍ତାନ ୱାର ହେଉଥିଲା ବୋଲି ସମସାମୟିକ ପିକ୍ଚର କରିଥିଲେ। ସେ ଜଣେ ଭଲ ଲିରିକ୍ସିଷ୍ଟ।
ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ଆମେ କୁହନ୍ତି କେଉଁ ଷ୍ଟ୍ରିମ୍ରୁ ଆସିଛନ୍ତି, ସେ ଜଣେ ବିଶିଷ୍ଟ ଗୀତିକାର, ଜଣେ ସାହିତ୍ୟିକ, ଅତ୍ୟନ୍ତ ଭଦ୍ରଲୋକ, ଜ୍ଞାନୀ, ଯାହାର ପରବର୍ତ୍ତୀ କାଳରେ କି ସେ ରାମାୟଣ ଭଳି ବିଷୟକୁ ପ୍ରଥମେ ଟିଭି ସିରିଏଲରେ କରିବାକୁ ସାହସ କରିଥିଲେ ଯେ ଗୋଟେ
ଆଜ୍ଞା ଆଜ୍ଞା
ବହୁତ ଜିନିଷ ପ୍ରଥମ। ଆଣ୍ଡ ଆମ ସହିତ ରବି ସାର୍ ଅଛନ୍ତି, ରବି ତ୍ରିପାଠୀ,
ସେ ପ୍ରଥମ ନୁହନ୍ତି କିନ୍ତୁ କଲର।
ଅଭିନେତା ରବି ତ୍ରିପାଠୀ ମଧ୍ୟ ଅଛନ୍ତି ଆମ ସହିତ। ସାର୍ ନମସ୍କାର।
ହଁ ସାର୍, ନମସ୍କାର।
ଆଜ୍ଞା,
ଆଜ୍ଞା।
ହଁ ସାର୍, ସୁର ସାର୍ ନମସ୍କାର ହଉଛି ସାର୍। ମୁଁ ରବି କହୁଛି ପୁରୀରୁ, ରବି ତ୍ରିପାଠୀ, ଜାଣିପାରିଲେ?
ହଁ, ଜାଣିପାରିଲି ରବି।
ଆପଣଙ୍କ ସହିତ କାମ କରିଥିଲି ମହାସତୀ ସାବିତ୍ରୀ ଫିଲ୍ମରେ।
ହଁ।
ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ସବୁବେଳେ ମନେ ରଖିଛି। ଆଜି ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ଅନେକ ଦିନ ସହିତ ଆପଣଙ୍କୁ ଦେଖା ହେଇନି।
ନା ନା, ମତେ ବି ଭଲ ଲାଗିଲା ଯେ ବହୁତ ଦିନ ହେଲା ଦେଖା ହେଇନଥିଲା, ଆଉ ସେ ମହାସତୀ ସାବିତ୍ରୀ କଥା ମନେ।
ଆଉ ଆଜ୍ଞା, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି?
ନାଇଁ, ଭଲ ଅଛି।
ଆଜ୍ଞା, ଆଉ ଏବେ କଣ କାମ ଚାଲିଛି ନା କଣ?
କାମ କିଛି ନାହିଁ ବର୍ତ୍ତମାନ, ମୁଁ କେବଳ ଶିକ୍ଷାଦାନରେ ବ୍ୟସ୍ତ।
ଆଜ୍ଞା।
ସେଇଟା ହିଁ ମୁଖ୍ୟ କାମ।
ଆଉ ମୁଁ ତ ଯାଇଥିଲି ଆପଣଙ୍କ ଏଇ ଶୋରେ ମଧ୍ୟ, ମୁଁ ଯାଇଥିଲି ଗୁଡି ସହିତ, ମୁଁ ସେଠି ଗେଷ୍ଟ ଯାଇଥିଲି ବହୁତ ଦିନ ତଳେ।
ଆଚ୍ଛା।
ସେଠି ଆପଣଙ୍କ କଥା ମଧ୍ୟ କହିଥିଲି। ମୁଁ କହିଲି ସେ ଯୋଉମାନେ ମୋର ଫିଲ୍ମରେ କାମ କରୁଥିଲେ, ସୁର ବାବୁ, ଆପଣ ଦାଦା, ସମସ୍ତେ ଡାଇରେକ୍ଟର, ସମସ୍ତଙ୍କ ଯୋଗୁଁ ଫିଲ୍ମଟି ଭଲ ଭାବରେ
ଆଚ୍ଛା। ହୁଁ।
କିନ୍ତୁ ମୁଁ ଏଠି ଗୋଟେ ରବିନା, ମୁଁ ଏଠି ଗୋଟେ କଥା କହିବି, ଆପଣ ଏତେ ଦିନ ପରେ ଯୋଉ କହିଲେ କି ବହୁତ ଦିନ ପରେ ଦେଖା ହେଲା ବୋଲି, ଏଥିପାଇଁ ଆପଣ ଦାୟୀ।
ହେଇପାରିଥିଲା। ଆଜ୍ଞା।
ଆପଣ ବଡ଼ ବଡ଼ ଆକ୍ଟର ହେଇଗଲେଣି, କ'ଣ ସାର୍ଙ୍କ ପାଖକୁ ଟିକେ କେତେବେଳେ ଗଲେ ହୁଅନ୍ତାନି? କଟକ ଗଲେ କେତେବେଳେ ମାଡ଼ି ଗଲେ ହୁଅନ୍ତାନି ସାର୍ଙ୍କ ପାଖକୁ?
ବଡ ବଡ ମୁଁ ମୋଟେ ହେଇନି ସାର୍ ପାଇଁ, ସବୁବେଳେ ଛୋଟ ହେଇକି ଅଛି, ସେଇ ଛାତ୍ର ହେଇକି ଅଛି। ସାର୍ଙ୍କ ଯାହା ଶିକ୍ଷା ପାଇଛି, ଯାହା ମୁଁ ପାଇଛି, ଆଶୀର୍ବାଦ ସେଠି ମଧ୍ୟ ମୋ ଜୀବନ ମତେ ଆଗେଇ ନେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କ୍ୟା ବାତ ହୈ।
ଜଗନ୍ନାଥ ସାର୍ଙ୍କୁ ଭଲରେ ରଖନ୍ତୁ।
କିନ୍ତୁ ଏତିକି ଅନୁରୋଧ ଆପଣଙ୍କୁ ରହିବ, ଏତିକି ଅନୁରୋଧ ଆପଣଙ୍କୁ ରହିବ ହାତ ଯୋଡ଼ିକି କି ଯେତେବେଳେ କଟକ ଯାଉଛନ୍ତି ସାର୍ଙ୍କ ପାଖକୁ ଯାଇ କିଛି ସମୟ ବିତାନ୍ତୁ ଏବଂ କପେ ଚା କି କଫି ପିଇକି ଆସନ୍ତୁ ସେଠୁ। Thank you very much phone କରିଥିଲେ। ଅଭିନେତା ବିନାୟକ ମିଶ୍ର ଅଛନ୍ତି।
ବରିଷ୍ଠ ଅଭିନେତା ଅଛନ୍ତି।
ଅର୍ଡର ଅର୍ଡର, ନମସ୍କାର।
ବିନାୟକ, ନମସ୍କାର, ନମସ୍କାର।
ନମସ୍କାର ସୁର ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ପ୍ରଣାମ। ମାନେ ଭାରି ଖୁସି ଲାଗିଲା ଏତେ ଦିନ ପରେ ଆପଣଙ୍କ ଇଣ୍ଟରଭ୍ୟୁ। ବହୁତ ଆଗରୁ ଦେଖିଛି, କିନ୍ତୁ ଆଜି ଗୋଟେ ନ୍ୟୁଜ୍ ସେଭେନକୁ ଆସିଲେ ଆପଣ।
ନାଇଁ ନାଇଁ
ଆଉ ଏମିତି ସୁସ୍ଥ ଥାଆନ୍ତୁ ଆପଣ, ଶତାୟୁ ହୁଅନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ଅନୁରୋଧ।
ନାଇଁ, ମୁଁ ତ ଆପଣଙ୍କୁ ଦେଖିବାର ସୁଯୋଗ ପାଉଛି, ସମସ୍ତଙ୍କୁ ଦେଖିବାର ସୁଯୋଗ ପାଉଛି, କିନ୍ତୁ ଆମେ ତ ସବୁବେଳେ ସେଇ ପରଦାର ଅନ୍ତରାଳରେ।
ଆଜ୍ଞା। ନାଇଁ, ନିଶ୍ଚିତ ଯାହା ହେଲେ ମଧ୍ୟ ଆପଣଙ୍କ ପାଖରେ କାମ କରିଛୁ ଆମେ, କୃତଜ୍ଞ। ଆଉ କଣ ଆଉ କହିବା, ଆପଣଙ୍କ ଭଳିଆ ସିନେମାଟୋଗ୍ରାଫର ଆଉ କାହାନ୍ତି ଆଉ।
ନାଇଁ, ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମନୋଭାବ ଆଜି ପ୍ରକାଶ କରୁଛନ୍ତି ସମସ୍ତଙ୍କ ସାମ୍ନାରେ, ବହୁତ ବହୁତ ଧନ୍ୟବାଦ।
Thank you. ଆପଣ ଏମିତି ଅଭିନୟ ଜାରି ରଖିଥାନ୍ତୁ ବିନାୟକ ମଉସା। ଆମ ପାଖରେ କିଛି ଫଟୋସ୍ ଅଛି, ସେ ସମୟର ଫଟୋସ୍ ଅଛି ଆଣ୍ଡ ସେ ସମୟର କ୍ୟାମେରା ଅଛି। ସେତେବେଳେ ମାନେ ବର୍ତ୍ତମାନ ଦେଖନ୍ତୁ ମୋବାଇଲ ଯଦି ଦେଖିବା ଆମେ 2000 ମସିହାରେ ମୋବାଇଲ ଛୋଟ ଛୋଟ ଥିଲା, ଏବେ ବଡ଼ ବଡ଼ ମୋବାଇଲ ହେଇଗଲାଣି।
ଆଉ ମୋବାଇଲ।
ଆଣ୍ଡ ସେତେବେଳେ କ୍ୟାମେରା ବଡ଼ ବଡ଼ ଥିଲା, ଏବେ କ୍ୟାମେରା ଛୋଟ ହେଇଗଲାଣି। ସେ କ୍ୟାମେରାରେ ସେ ଯୋଉ ଫଟୋ, ସାର୍ ଇଏ ଯୋଉ ଫଟୋଟି ଆମେ ଦେଖୁଛୁ, ଇଏ ଗପ ହେଲେ ବି ସତ ସମୟର।
ହଁ, ଏଇଟା ଗପ ହେଲେ ସତ ସମୟରେ।
ୱାଓ,
ସାର୍ ଏଇ କ୍ୟାମେରାର ନାଁ କ'ଣ?
ଏଇଟା ଏରି ୱିଥ୍ ବ୍ଲିମ୍ପ, ମାନେ ସେତେବେଳେ ଏରିଫ୍ଲେକ୍ସ କ୍ୟାମେରା କେବଳ ନବା ଆଣିବା କରି ହେଉଥିଲା,
ଓକେ,
ଆଚ୍ଛା,
ମାନେ ସେତିକି ହାଲକା ଥିଲା, ନବା ଆଣିବା କରିହେବ।
ଆଉଟଡୋର ନେବା ଆଣିବା।
କିନ୍ତୁ ଯେତେବେଳେ ମୁଁ ଓଡ଼ିଶାକୁ ଆଣୁଛି, ଖାଲି ଆଉଟଡୋର୍ କଲେ ଚଳିବନି, ଇନଡୋର୍ ବି ସେଇଥିରେ କରିବି, କାରଣ ବାରମ୍ବାର ବମ୍ବେରୁ ଅଣାଯାଉଥିଲା
ନା
ହଁ,
ସବୁ କ୍ୟାମେରା। ତେଣୁ ଏଭଳି ଗୋଟେ କ୍ୟାମେରା ନେବାକୁ ପଡ଼ିବ ଯେଉଁଟା ଆଉଟଡୋର୍ ବି ହେବ, ଇନଡୋର୍ ବି ହେବ। ଏବଂ ସେତେବେଳେ ସାଉଣ୍ଡ ରେକର୍ଡ଼ିଂ ଆପଣ କେହି ବୋଧେ ଜାଣିନଥିବେ ଯେ ଗପ ହେଲେ ବି ସତର ଡବିଂ ନଥିଲା।
ମୁଁ ସେୟା କହିବି, ସିଙ୍ଗ ସାଉଣ୍ଡ ଯାହା ସେଇ ସମୟରେ ହିଁ ହେଇଥିଲା।
ହଁ, ସେଇ ସାଉଣ୍ଡ। ତେଣୁ ସେ ଏରି କ୍ୟାମେରାଟା ବହୁତ ଘର ଘର ଶବ୍ଦ କରେ, ତେଣୁ
ଓହୋ,
ହଁ,
ତାକୁ ଗୋଟେ ବଡ଼ ତାର ବ୍ଲିମ୍ପ ତିଆରି କରାହେଇଛି ନଏଜ୍ ଲେସ୍ କରିବା ସକାଶେ। ସେ କ୍ୟାମେରାର ଆକୃତି ଆପଣ ଯେଉଁ ଦେଖୁଛନ୍ତି, ଦେଖନ୍ତୁ କେତେ ବିରାଟ ହେଇଯାଇଛି, କେବଳ ତାର ସାଉଣ୍ଡକୁ କମ୍ କରିବ ବୋଲି, କାରଣ ଡାଇରେକ୍ଟଲି ଯାହା କହିଲେ ସେଇ ସାଉଣ୍ଡ
ଆଚ୍ଛା
ସେଇଟା ହିଁ
ରେକର୍ଡ଼ ହେଉଥିଲା।
ସାର୍, ଡବିଂ କ'ଣ ମାନେ ଡବିଂ ତ ଡବିଂ କାହିଁ ହଉନଥିଲା, ମାନେ ନା ସେଇ
ବହୁତ ସମୟରେ ବି ଆମେ ସିନେମା ଦେଖୁ।
ଡବିଂ ହେଉନଥିଲା ନା ପସିବିଲିଟିଜ୍ ନଥିଲା।
ପସିବିଲିଟିଜ ନଥିଲା? ଓକେ,
ଏତେ ଆର୍ଟିଷ୍ଟଙ୍କୁ ନେଇକରି ବମ୍ବେ ଗଲେ, ବମ୍ବେରେ ଡବିଂ ହେଉଥିଲା, କିନ୍ତୁ ଏତେ ଆର୍ଟିଷ୍ଟକୁ ନେଇକି ଗୋଟିଏ ଡାଇଲଗ୍ କହିଛି, କିଏ ଦୁଇଟା ଡାଇଲଗ୍ କହିଛି, ହିରୋ ହିରୋଇନ୍ ଆଙ୍କୁ ନେଇ ବମ୍ବେରେ ରଖେଇବି କେମିତି?
ହଁ, ଓକେ,
ମୁଁ ସେତେବେଳେ ବମ୍ବେରେ ଥିଲି, କଳ୍ପନା ଇକ୍ୱିପମେଣ୍ଟ ସବୁ ବମ୍ବେରୁ ଯୋଗାଡ଼ କରି ଏଠିକି ଆଣିଥିଲି।
ହଁ,
କିନ୍ତୁ ଏତେ ଆର୍ଟିଷ୍ଟ, ସେତେବେଳେ ତ ରେଳ ବି ନଥିଲା। ରେଳ ନଥିଲା ମାନେ ଦୁଇଟା ଟ୍ରେନ୍ ହେଲେ ଯାଇ ବମ୍ବେରେ ପହଞ୍ଚିବ, ଡାଇରେକ୍ଟ ଟ୍ରେନ୍ ନଥିଲା।
ଆଚ୍ଛା, ଦୁଇଟା ଟ୍ରେନ୍।
ଏଠୁ ସିକନ୍ଦରାବାଦ ଯିବେ, ସେଠୁ ପୁଣି ଆଉ ଗୋଟେ 12-10 ଘଣ୍ଟା ବ୍ରେକ୍ ଜର୍ଣ୍ଣି, ତାପରେ ଆଉ ଗୋଟେ ଟ୍ରେନ୍, ତାର reservation, it's a hell of a job.
ଓହୋ
ଲୋକ ବାହାରକୁ ଯାଇପାରୁନଥିଲେ।
ଓହୋ।
ତେଣୁ ସେଇ
ଆଜି କୁଆଲାଲମପୁର ଆମେ ପହଞ୍ଚି ଯାଉଛୁ 8 ଘଣ୍ଟାରେ।
ସାର୍, ଆହୁରି ଗୋଟେ କ୍ୟାମେରାର ଫଟୋ ମଧ୍ୟ ଆମେ ଦେଖିଲୁ, ଯୋଉଟା କି ଆପଣ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଯୋଉ ଫଟୋଟି ଉଠେଇଛନ୍ତି।
ହଁ,
ସାର୍, ଏଇ ଯୋଉ କ୍ୟାମେରାଟି,
ଏଇଟା ସାର୍।
ଏଇଟା ହେଉଛି 2000 ମସିହାର ଅତ୍ୟାଧୁନିକ ଏରି କ୍ୟାମେରା, ସବୁଠାରୁ ଅତ୍ୟାଧୁନିକ।
ଓକେ, ସେ ବି ଏରି?
ହଁ, ସେଇ ଏରି କମ୍ପାନୀ। ତାକୁ ମୋଷ୍ଟ ସେତେବେଳେ ଓଡ଼ିଶା, I mean ଭାରତରେ ବୋଧେ ସେଇଟା ଦ୍ୱିତୀୟ କ୍ୟାମେରା ଥିଲା ଯେ ଓଡ଼ିଶା ଇନଷ୍ଟିଚ୍ୟୁଟକୁ ଆସିବାକୁ, ମାନେ ଅର୍ଡ଼ର ହିସାବରେ ଏରି ଫ୍ଲେକ୍ସ ପାଖରେ। କାରଣ ମୁଁ ଚାହିଁଲି ଯେ ସବୁଠାରୁ ଅତ୍ୟାଧୁନିକ କ୍ୟାମେରା ମଧ୍ୟ ଛାତ୍ରମାନଙ୍କୁ ସୁଯୋଗ ଦେବି ସେଇଟା ବ୍ୟବହାର କରିବା।
ଦେଖିବାର, କାମ କରିବା।
ସାର୍, ଏଇଟା?
ସେଇ କ୍ୟାମେରା।
ସେଇ ସେମ୍ କ୍ୟାମେରାଟା।
ହଁ, ସେଇ।
ଓକେ।
ଷ୍ଟୁଡେଣ୍ଟସ୍ ମାନଙ୍କ ଗହଣରେ।
ଷ୍ଟୁଡେଣ୍ଟସ୍ ମାନଙ୍କ ଗହଣରେ ସାର୍।
ଏଗୁଡ଼ାକ ଟେଲିଭିଜନ କ୍ୟାମେରା, ଏଇଟା ଫିଲ୍ମ କ୍ୟାମେରା।
ଏଇଟା ଫିଲ୍ମ କ୍ୟାମେରା। ଏଇଟା ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ, ଏଇଟା ସେ ଗପ ହେଲେ ବି ସତର ପୋଷ୍ଟରଟି।
ସାର୍, ଆମେ
ଏଇଟା ମଧ୍ୟ ଆପଣ ପୁରସ୍କାର ନଉଥିଲା ବେଳେ।
ଜୟଦେବ ପୁରସ୍କାର।
ଆଜ୍ଞା, ଜୟଦେବ ପୁରସ୍କାର ନେଲା ବେଳେ। ଆଣ୍ଡ
ଏଇଟା ଏବେ ପ୍ରକାର ମୁଁ ଯୋଉ ଏବେ ଯାଇକି ବିଭିନ୍ନ ଜାଗାରେ ୱାର୍କସପ୍ କରୁଛି, ଏଇଟା କିଟ୍ରେ ୱାର୍କସପ୍ ସେଇଟା।
ସାର୍, ପଢିବାର ସଖ ବି ରଖନ୍ତି?
ମୁଁ ବହୁତ ପଢ଼େ।
ଆଜି ବି?
ଆଜି ବି? ସୋ ମାନେ ସେ କ୍ୟାମେରା
ମୁଁ ଯୋଉ ପଢ଼ାଏ, ମୋ ଅନୁଭୂତିରୁ କିଛି ପଢ଼ାଏ ନା, ମୁଁ ନିଜେ ପଢ଼ାଏ ଏବଂ ପଢ଼ାଏ। ଆଗାମୀ ପିଢ଼ି ପାଇଁ ଯେଉଁ ପଢ଼ଉଛି, ମୁଁ ଅନୁଭୂତିରୁ କିଛି ପଢ଼ାଏ ନା, ଅନୁଭୂତି ତ ତା ସହିତ ମିଶିକିରି ରହିଛି। କିନ୍ତୁ ଆଜିକାଲି ଆମ ବେଳେ ବହି ନଥିଲା, ନୋ ବୁକ୍, ଗୋଟିଏ ବହି ଧରି ଆମେ ପାଠ ପଢ଼ୁଥିଲୁ, କାରଣ ପବ୍ଲିଶ କେହି ଲେଖିନଥିଲେ। Today thousands of books are available technology ଉପରେ, ସିନେମା ମେକିଂ ଉପରେ। ତେଣୁ ମୁଁ ଯାହା ପଢ଼ାଇବାକୁ ଯାଏ, ନିଜର ଅନୁଭୂତି ତ ଅଛି, କିନ୍ତୁ ଅନୁଭୂତିଟା କମ୍ପ୍ଲିଟ୍ ନୁହେଁ ନା, ଆମେ ନିଜକୁ କେମିତି କମ୍ପ୍ଲିଟ୍
ଜ୍ଞାନ ବି ଦରକାର ତାଙ୍କୁ ଦବା।
ସାର୍, ଆପଣ ଜଣେ ଛାତ୍ର କୁମାର ମଙ୍ଗଲମ ଫୋନ କରିଛନ୍ତି ଡେରାଡୁନରୁ। Good morning.
Good morning.
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର କୁମାର।
ଆଜ୍ଞା ସାର୍, ମୁଁ ସାର୍ ଆପଣଙ୍କୁ ସକାଳୁ ସକାଳୁ ହଠାତ୍ ଟିଭିରେ ଦେଖି ପୁରା କମ୍ପ୍ଲିଟ ସରପ୍ରାଇଜ ମୁଁ, ଆଉ ଏକଦମ ମାନେ ମୁଁ ଭାବି ପାରିଲିନି ଆପଣଙ୍କୁ ସକାଳୁ ସକାଳୁ ଦେଖିବି ବୋଲି।
ନ୍ୟୁଜ୍ 7 ଦାୟୀ ସେଥିପାଇଁ, ନ୍ୟୁଜ୍ 7ର ପ୍ରୟାସ।
ତେଣୁକରି ନ୍ୟୁଜ୍ 7 ଦେଖୁଥାନ୍ତୁ, ଏମିତି କେତେ ସରପ୍ରାଇଜ ମିଳିପାରେ।
ଆଜ୍ଞା ସାର୍, ଆପଣ କେମିତି ଅଛନ୍ତି ସାର୍?
ନା, ମୁଁ ଭଲ ଅଛି ଏବଂ ତମ ଆଗରେ ଦେଖୁଛ ତମେ, ମୁଁ ସମର୍ଥ ଅଛି।
ଆଜ୍ଞା, ଆପଣ ଯେମିତି ଥିଲେ ସେମିତି ଅଛନ୍ତି ସାର୍, ଆଉ ଆପଣ ଯାହା ଯାହା ଶିଖିଥିଲେ ବହୁତ କାମରେ ଆସୁଛି। ମୁଁ ଆକ୍ଚୁଆଲି ମୁଁ ସାଉଣ୍ଡ ଷ୍ଟୁଡେଣ୍ଟ ହେଇକିରି ମଧ୍ୟ ସାର୍ ମତେ ସବୁବେଳେ ମାନେ କ୍ୟାମେରାରେ ବହୁତ ମତେ ପ୍ରୋତ୍ସାହନ ଦିଅନ୍ତି ସାର୍। ଏଠି ମୁଁ ଆନ୍ଥ୍ରୋପୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ ରହିକି ମଧ୍ୟ ମତେ ସବୁ କାମ ବି କରିବାକୁ ପଡୁଛି ସାର୍, କ୍ୟାମେରା ବି କରିବାକୁ ପଡୁଛି, ଡକୁମେଣ୍ଟେସନ, ଏଭ୍ରିଥିଙ୍ଗ ସାର୍।
କୌଣସିଟା ଅଲଗା ନୁହେଁ, ମୁଁ ବାରମ୍ବାର କହି ଆସିଛି, ସବୁ ଗୋଟିଏ କାମ, ସବୁ ଗୋଟିଏ କଥା। ସେ ସାଉଣ୍ଡ, କ୍ୟାମେରା ସବୁ ଖାଲି ଯନ୍ତ୍ରର ଫରକ, ଜ୍ଞାନ ଗୋଟିଏ।
ଆଜ୍ଞା ସାର୍, ଏଇଠି ଡେରାଡୁନରେ ବହୁତ ଥଣ୍ଡା, ମାନେ ଏବେ ଅଛି 2 ଡିଗ୍ରୀ 3 ଡିଗ୍ରୀ ଏମିତି ଅଛି।
ବାପରେ।
ଆପଣଙ୍କୁ ଦେଖିକି ସବୁ ମାନେ ଶୀତ ପଳେଇଲା ମୋର।
ଭଗବାନ ତମକୁ ସେମିତି ସୁସ୍ଥ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ବହୁତ ଭଲ ଭଲ କାମ କର, ସେଇଥିରେ ହିଁ ମୋର ଆତ୍ମା ତୃପ୍ତ ହେଇକି ରହିବ।
क्या बात है!
ବହୁତ ଧନ୍ୟବାଦ।
Thank you. Thank you. And voice over ଯାହା ଦରକାର ପଡ଼ିବ ମତେ ବହୁତ ଯୋଗାଯୋଗ କରିବେ। ସାର୍, ନିଶ୍ଚିତ ଭାବରେ ସେ ଯୋଉ ସେତେବେଳର କଥା କହୁଥିଲେ, ସବୁବେଳେ ସୁର ସାରଙ୍କ କଥା ଉଠିଲେ ଗପ ହେଲେ ବି ସତ କଥା ଉଠୁଛି, କିନ୍ତୁ ବାକି ଯୋଉ ସିନେମା, ବାକି ଯୋଉ 24ଟି ସିନେମାର କଥା ଉଠେନି ବୋଲି ଏଇଟା ମନ ଭିତରେ କଷ୍ଟ ରହେ କି ସାରଙ୍କର?
ସେ ବି ବହୁତ ସକ୍ସେସଫୁଲ, ଆମେ ଡୋରା
ଡୋରା ହଉ, ଦଣ୍ଡା ବାଳୁଙ୍ଗା ହଉ, ଯାହାକୁ ରଖିବେ ଅନନ୍ତ ହଉ, ଏସବୁ ସିନେମା କଥା ଉଠେନି ଏବଂ ତା ସହିତ ସୁର ସାରଙ୍କ ନାଁ ହିଁ ଉଠେନି।
ସେଇଟା ଠିକ କଥା ଆପଣ କହିଛନ୍ତି। ସେଇଟା ବାରମ୍ବାର ମୋ ମନ ଭିତରେ ଆସେ ଯେ ମୁଁ ଗୋଟିଏ ଭଲ କରିନି। ଏବେ ବି ବହୁତ ଲୋକଙ୍କୁ କୁହେ, ମୁଁ କ'ଣ କେବଳ ସେଇ ଗପ ହେଲେ ବି ସତର କ୍ୟାମେରାମ୍ୟାନ୍, ମୁଁ କ'ଣ ଆଉ କିଛି କରିନାହିଁ? ଏ କଥା ମୁଁ ସମସ୍ତଙ୍କୁ ପ୍ରଶ୍ନ କରେ। ମୁଁ କହିଲି, ଆପଣମାନେ କ'ଣ ସେଇ ମାଟ୍ରିକ ପାସ୍ କରି ଖୁସି, ତାପରେ MA pass କରିବେନି?
ଡକ୍ଟରେଟ୍ ପାଇଲେ ଖୁସି ନୁହନ୍ତି?
କିନ୍ତୁ ମୋର ଯାହାକୁ ରଖିବେ ଅନନ୍ତ ବହୁତ
ବହୁତ ବହୁତ ସକ୍ସେସ୍ ହେଇଥିଲା।
ସେଥିରେ ମୁଁ ଆନିମଲ ମାନଙ୍କୁ ନେଇକି ଯୋଉ କରିଥିଲି, ସେଇଟା ଚିନ୍ତାର ବାହାର ଥିଲା ସମସ୍ତ।
ମୁଁ ସାର୍ ସେଠିକାର ଯାହା ରିସର୍ଚ୍ଚ ମୋର, ଯାହାକୁ ରଖିବେ ଅନନ୍ତର, ସେଟା ଫିଲ୍ମ ଯେତେବେଳେ ସୁଟ୍ ସରିଥିଲା 3 ଆୱାର୍ସ 45 ମିନିଟ୍ସ ହେଇଥିଲା ଏବଂ ଆପଣ ଏଡିଟର ଯିଏ ଥିଲେ ତାଙ୍କୁ ଆପଣଙ୍କ Advice
ଆଡଭାଇସ୍ ଯୋଗୁଁ ବସନ୍ତ ସାର୍ ଶାନ୍ତ ହୋଇ ବସିଥିଲେ ଏବଂ ଫିଲ୍ମ ବହୁତ ସୁପର ହିଟ୍ ହେଇଥିଲା।
ଆମ ଭିତରୁ କିଛି ଅଂଶ
2 ଘଣ୍ଟା 45 ମିନିଟ୍ ହେଇଥିଲା ସେଟା ବୋଧେ।
ସେଇଟା ଗୋଟେ ଏଠି କହିବା କଥା ନୁହଁ, କହିଲେ କିଛି କ୍ଷତି ନାହିଁ। ସେ ଗୋଟେ କିଛି ଅନାବଶ୍ୟକ ଜିନିଷ ମୁଁ ତାକୁ କାଢ଼ି ଦେଇଥିଲି ଏବଂ ସେଥିପାଇଁ ସେ ଅନାବଶ୍ୟକ ଜିନିଷ ଭିତରେ ଗୋଟେ ସମ୍ପୂର୍ଣ୍ଣ ଜଣେ କଳାକାରଙ୍କର ସବୁ ରୋଲ୍ କଟି ଯାଇଥିଲା ଏବଂ ସେ ଜଣେ ଖ୍ୟାତନାମା କଳାକାର। ମୋର ବ୍ୟକ୍ତିଗତ ଆକ୍ରୋଶ କିଛି ନଥିଲା, ସେ ମୋର ବହୁତ ଭଲ ବନ୍ଧୁ। ଯେତେବେଳେ ରୋଲ୍ଟା କଟିଗଲା, ସେ ଭାବିଲେ ସୁରବାବୁ ମୋ ରୋଲ୍ଟା କାଟିଥିଲେ ବୋଲି, କିନ୍ତୁ ସେମିତି କିଛି ନଥିଲା। ପିକ୍ଚରଟିକୁ ସର୍ବାଦୃତ କରିବା ପାଇଁ, ସମସ୍ତଙ୍କ ସମ୍ମୁଖରେ ଆସିବା ପାଇଁ, ଲୋକପ୍ରିୟ କରିବା ପାଇଁ ସେ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିଥିଲା। ତେଣୁ ଜଣକୁ ବେଳେବେଳେ କଠିନ ହେବାକୁ ପଡ଼ିବ। ଯଦି କଠିନ ନ ହେଇ ଆମେ କେବଳ ନିଜ କାମକୁ ନିଜେ ପ୍ରଶଂସା କରିବା, ତେବେ ଅଧପତନ ଘଟିବାର ବହୁ ସମ୍ଭାବନା ଅଛି। ଅଧିକାଂଶ ଚଳଚ୍ଚିତ୍ରରେ ସେୟା ହୁଏ। ଆମେ ସମସ୍ତେ କହୁ ଏଇଟା ସବୁଠାରୁ ଭଲ ହେଇଛି, କେହି ନିଜ କାମକୁ ସମାଲୋଚନା କରନ୍ତିନି। କିନ୍ତୁ ବସନ୍ତବାବୁ ଜାଣିଥିଲେ ଯେ ମୁଁ ଗୋଟେ ବଡ଼ ସମାଲୋଚକ, ନିଜ କାମକୁ ମଧ୍ୟ ନିଜେ କାଟିକି ଫୋପାଡ଼ି ଦିଏ ଯଦି ସେଇଟା ଆବଶ୍ୟକ ନୁହେଁ ବା ସେଇଟା ଅର୍ଥପୂର୍ଣ୍ଣ ନ ହେଇଥାଏ। ସେଇ ପ୍ରିନ୍ସିପଲ୍ ଯଦି ବର୍ତ୍ତମାନ ସମସ୍ତେ ରଖନ୍ତେ, ସେଇ ଆତ୍ମପ୍ରୀତିକୁ ଛାଡ଼ନ୍ତେ ଏବଂ ନିରପେକ୍ଷ ଭାବରେ ଥରେ ଦେଖି ଭାବନ୍ତେ, ତାହେଲେ ଫିଲ୍ମର ମାନ ବହୁ ଉନ୍ନତ ହେଇଯିବ।
ତାହେଲେ ସିନେମା ଦେଖିବା ପାଇଁ ବିଲକୁଲ।
ନିଶ୍ଚିତ ଭାବରେ ପ୍ରଯୋଜକମାନେ ଏବଂ ଆଜି ଓଡ଼ିଆ ନିର୍ଦ୍ଦେଶକମାନେ ଏ ବିଷୟରେ ଟିକେ ଧ୍ୟାନ ଦେବା ଦରକାର ନିହାତି।
ନିର୍ଦ୍ଦେଶକମାନେ। ଯାହାଙ୍କର ଗାଳିରେ ତାଙ୍କ ଷ୍ଟୁଡେଣ୍ଟସ୍ ମାନେ କୁହନ୍ତି, ସିଏ ଯଦି 10 ପଦ ଗାଳି ଦେଇଥିବେ, ତାହେଲେ ଚାରି ପଦ ଏମିତି ଶିକ୍ଷଣୀୟ କଥା କହିଥିବେ, ଲାଇଫ ଲଙ୍ଗ ସେମାନେ ମନେ ରଖିଥାନ୍ତି।
ଡେଫିନେଟ୍ କଥା ସେଟା। ସାର୍, ବର୍ତ୍ତମାନ ଆକ୍ଚୁଆଲି ସମୟ ବିତୁଛି କେମିତି? କେବଳ କ'ଣ ଏଜୁକେସନ ଦେଇକି?
ନାଇଁ, ବର୍ତ୍ତମାନ ମୁଁ କେବଳ ପାଠ ପଢ଼ାରେ ମନୋନିବେଶ କରିଛି, କାହିଁକି ନା ଜୀବନର ଯେଉଁ ସମୟ ତକ ବାକି ଅଛି, ମୋ ନିଜ ପାଇଁ ମୋର କିଛି କରିବାର ଆବଶ୍ୟକତା ନାହିଁ। ଭଗବାନଙ୍କ କୃପାରୁ ରହିବା ଖାଇବା ମୋର ଯେଉଁ ସବୁଠାରୁ ସର୍ବନିମ୍ନ ଆବଶ୍ୟକତା, ଯେଉଁ ଜିରୋ ଲାଇଫ୍ ମୁଁ ମେଣ୍ଟେନ୍ କରୁଛି। କିନ୍ତୁ ମୋର ପ୍ରୟାସ ରହିଛି ଯେ ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଯାହା ଜାଣିଛି, ଯାହା ଅନୁଭବ କରିଛି, ଯେଉଁଟାକୁ କେବଳ ନେକ୍ସଟ ପିଢ଼ିକୁ ଦେଇଯିବି। ତେଣୁ ବର୍ତ୍ତମାନ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଦୂରଦର୍ଶନର training centre, staff training centre, KIIT ଏବଂ ବାହାର ପ୍ରଦେଶରେ ଯଦି କିଏ କେବେ ଡାକନ୍ତି, ସେଠି ଯାଇକରି ମୁଁ ଶିକ୍ଷାଦାନ କରିବାକୁ ସେଇଟାକୁ ପ୍ରଥମ ଚଏସ୍। ମୋର ଅନ୍ୟ କୌଣସି କାମ ନାହିଁ। ମୁଁ ନିଜେ ପଢ଼େ ଏବଂ ପଢ଼ାଏ। ପ୍ରତିଦିନ ସମସ୍ତେ ମୋତେ କୁହନ୍ତି, "ସାର୍, ଆପଣ କେମିତି ଅପଡ଼େଟ୍ ହେଉଛନ୍ତି?" ମୁଁ କହିଲି, "ବାଇ ରିଡ଼ିଂ।"
क्या बात है ସାର୍! କେବଳ କ୍ୟାମେରା ଛଡ଼ା ଅନ୍ୟ କୋଉଥିରେ ଇଣ୍ଟରେଷ୍ଟ ଅଛି ଆପଣଙ୍କର ନା ଖାଲି କ୍ୟାମେରାରେ?
ନାଇଁ, ମୋର ସବୁଥିରେ। ଚଳଚ୍ଚିତ୍ର ହେଉଛି ମୋର ପ୍ୟାସନ୍। କ୍ୟାମେରା ତାର ଗୋଟେ ଅଂଶ ବିଶେଷ। ସମସ୍ତେ ଏଠି କୁହନ୍ତି କ୍ୟାମେରା, କ୍ୟାମେରା କ'ଣ? ସେ ଗୋଟେ କଲମ ଭଳି। କଲମରେ ଆପଣ କବିତା ଲେଖନ୍ତି, କିନ୍ତୁ କଲମ କେବେ ନିଜେ କବିତା ଲେଖିପାରିବ କି?
ନା, କେବେ ନାହିଁ।
ତାକୁ ଚଲେଇଲେ ହିଁ ସେ ଲେଖେ।
ତେଣୁ ସେଇଭଳି ଆମର କଳ୍ପନା ପ୍ରଥମେ ଦରକାର। ସେଥିରେ ଦାମୀ କଲମ ହଉ ବା ପେନସିଲ୍ ହଉ, କବିତା ମୁଣ୍ଡ ଭିତରେ ସୃଷ୍ଟି ହୁଏ।
ସାର୍, ଆଜି ବହୁତ କିଛି ବଦଳି ଯାଇଛି, କିନ୍ତୁ ଟେଲିଭିଜନ ଇଣ୍ଡଷ୍ଟ୍ରି ହଉ ବା ସିନେମା ଇଣ୍ଡଷ୍ଟ୍ରି ହଉ, ପାଠ ନ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି, ଯିଏକି କ୍ୟାମେରା ପଛକୁ ଯାଇଛନ୍ତି, ଭଲ କ୍ୟାମେରା କରୁଛନ୍ତି ବା ଭଲ କ୍ୟାମେରା କରିପାରୁଛନ୍ତି। ସେଇଗୁଡ଼ାକ ଯେତେବେଳେ ଦେଖନ୍ତି, ସେତେବେଳେ ଆପଣ ଜଣେ ଗୁରୁ ଭାବରେ କ'ଣ?
ନାଇଁ, ସେଇଟା ହେଉଛି ସମୟର ଆବଶ୍ୟକତା। ବର୍ତ୍ତମାନ ଦେଖନ୍ତୁ, ଆଗେ ଯେମିତି ଜଣେ ଡାକ୍ତର ଥିଲେ, ମାନେ ମୁଁ କହୁଛି ଆଜିକୁ 40 ବର୍ଷ 50 ବର୍ଷ ତଳେ ଜଣେ ଡାକ୍ତର ସବୁ ରୋଗର ଚିକିତ୍ସା କରୁଥିଲେ। ସେ ନାଡ଼ିଟେ ଦେଖିକିରି କହିଦେଉଥିଲେ କ'ଣ ହେଇଛି ବୋଲି।
ସେ ଗୋଟେ କ'ଣ ଗୁଣ୍ଡ ବଟିକା ଦେବେ?
ଜ୍ୱର ବି ସେ ଭଲ କରିବେ, ସବୁ ହେଇଗଲା। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି, ବିଜ୍ଞାନର ଅଗ୍ରସର ହେଇଛି ଏବଂ ସେଥିରେ ସ୍ପେଶାଲାଇଜେସନ୍ ଯୁଗ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଟେଲିଭିଜନ ଷ୍ଟୁଡ଼ିଓ କଥା ମୁଁ କହିବି। ଟେଲିଭିଜନ ଷ୍ଟୁଡ଼ିଓରେ ମୋ ଆଗରେ କ୍ୟାମେରା ଥୁଆ ହେଇଛି, ତା ପଛରେ କେହି ଅପରେଟର ନାହାନ୍ତି। କାହିଁକି ନା ସେଠି କିଛି ମଣିଷର ଆବଶ୍ୟକତା ନାହିଁ। ସେଟା ଗୋଟେ ନିର୍ଦ୍ଦିଷ୍ଟ ହେଇଛି।
fix ହେଇଗଲା,
ଉଦ୍ଭାବକମାନେ ଏଭଳି କରିଦେଇଛନ୍ତି ଯେ you don't need a person to handle it, only somebody has to arrange it. ଜଣେ କେବଳ ତାକୁ ଆରେଞ୍ଜ କରି ରଖିଦେଇଗଲା। ତେଣୁ ଟେଲିଭିଜନରେ ମଧ୍ୟ ବହୁତ ବିସ୍ତାର ଯେତେବେଳେ ହେଇଛି, ବହୁତ ସଂଖ୍ୟକ ଦରକାର, ଯେଉଁଠିକି କେବଳ କ୍ୟାମେରାର ଗତିବିଧି ସାମାନ୍ୟ ଜାଣିଲେ ସେଇ କାମଟା ସୁଚାରୁ ରୂପେ ସମ୍ପନ୍ନ ହେବ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଫଟୋଗ୍ରାଫି ପଢ଼ିବାର ଆବଶ୍ୟକତା ନାହିଁ। ଯେଉଁ ସିନେମା ପାଇଁ ଯେଉଁଟା ଦରକାର, ସେଗୁଡ଼ାକର ଆବଶ୍ୟକତା ନାହିଁ। ସେମିତି ଜଣେ ମେଡ଼ିକାଲ ଫଟୋଗ୍ରାଫି କରୁଛି, ଜଣେ ଆଉ ଗୋଟେ କେଉଁ ବିଭାଗ କରୁଛି। ତେଣୁ ସେ ଯେତିକି ସ୍ପେଶାଲାଇଜେସନ୍, କେବଳ ସେତିକି କଲେ ସେ ଯୋଗ୍ୟ ହୋଇପାରୁଛି, ସେଇ କାମଟା ଚଳୁଛି। କାରଣ ବର୍ତ୍ତମାନ ଲାର୍ଜ ସ୍କେଲରେ ପ୍ରଡକ୍ସନ୍ ହେଉଛି। ମୋ ପଢ଼ିଲା ବେଳେ ଟେଲିଭିଜନ ନଥିଲା। ଆମେ ଯେତେବେଳେ ପୁନାରେ ପଢ଼ୁଥିଲୁ, 1970 ମସିହାରେ ଭାରତକୁ ଆସିଲା ଟେଲିଭିଜନ। ସେ ଇନଷ୍ଟିଚ୍ୟୁଟ୍ ନାଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଥିଲା, ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ନଥିଲା। କିନ୍ତୁ ଆମେ ପାସ୍ କରି ଯେଉଁ ସାର୍ଟିଫିକେଟ୍ ପାଇଲୁ 71 ମସିହାରେ, ସେଥିରେ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଲେଖା ହେଲା।
ଟିଭି ଇଣ୍ଡଷ୍ଟ୍ରି ଗ୍ରୋକୁ ଦେଖିକି।
ଟିଭି କିଛି ନଥିଲା। ବର୍ତ୍ତମାନ ଦେଖନ୍ତୁ, ଭାରତରେ କେତେ ସେଣ୍ଟର, କେତେ କଥା, କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି।
ଚ୍ୟାନେଲ୍ସ ଯୋଉ ଖୋଲୁଛି।
କେତେ ସେଇ କଥା ମୁଁ କହୁଛି। ତେଣୁ ସେଥିରେ ବି ବିଭିନ୍ନ ପ୍ରକାର କାମ। ଜଣେ ଯିଏ ନ୍ୟୁଜ୍ କରିବ, ସେ କ୍ୟାମେରା ଷ୍ଟାଣ୍ଡ କେବେ ଦେଖିପାରିବନି। ସେ କ୍ୟାମେରାଟା ହାତରେ ଧରିବାର ସ୍କିଲ୍ ତାର ଦରକାର। ହାତରେ ଧରିବ, ସେଟା ହଲିବନି ଏବଂ କ୍ୱିକଲି ଯାଇକି ସେଟା କରିଦେଇପାରିବ।
ଶେକ୍ ହବନି, କେତେ ଜିନିଷ ଅଛି।
ଏବଂ ତେଣୁ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍କିଲ୍ ବା ନିର୍ଦ୍ଦିଷ୍ଟ ଚରିତ୍ରର ଲୋକ ସେଥିରେ ବେଷ୍ଟ ଫିଟ୍ ହେବେ। ଯେଉଁ ଷ୍ଟୁଡ଼ିଓରେ ଦେଖନ୍ତୁ, ଝିଅମାନେ ଆଜିକାଲି ଅଧିକାଂଶ ଟିଭି ଚ୍ୟାନେଲରେ
ଆପଣଙ୍କ ଛାତ୍ରୀମାନେ ବି ଅଛନ୍ତି।
ଛାତ୍ରୀମାନେ ମୋର ବି ଅଛନ୍ତି। ସେଥିପାଇଁ ମଧ୍ୟ ମୁଁ ପ୍ରଥମ ପଦକ୍ଷେପ ନେଇଥିଲି ଯେ ଓଡ଼ିଶାରେ ଛାତ୍ରୀମାନେ ମଧ୍ୟ କ୍ୟାମେରାରେ କରିପାରିବେ। ତାଙ୍କ ଗାର୍ଡ଼ିଆନ୍ ମାନେ ପଚାରୁଥିଲେ, କହିଲେ ସେ କ୍ୟାମେରାରେ କ'ଣ କରିବ? ମୁଁ କହିଲି ହବ, ପଢ଼ନ୍ତୁ।
ଏବଂ ସମସ୍ତେ ଟେଲିଭିଜନରେ ବର୍ତ୍ତମାନ ରହିଛନ୍ତି, କାରଣ ସେଥିରେ ବାହାରକୁ ଯିବାର ଦରକାର ନାହିଁ। ଷ୍ଟୁଡ଼ିଓରେ ଏୟାର କଣ୍ଡିସନ୍ ଜାଗାରେ କ୍ୟାମେରାଟି ରଖିଲେ ଅଳ୍ପ ନଲେଜରେ ମଧ୍ୟ ସେଇଟା ହେଇପାରିବ। କିନ୍ତୁ ଜଣେ ଫିଲ୍ମ କରିବାକୁ ହେଲେ ବା ସବୁ ସାଇଡ଼୍ ଏକ୍ସପ୍ଲୋର କରିବାକୁ ହେଲେ ତାର ବହୁମୁଖୀ ନଲେଜର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ଆପଣ କହିଲେ ଯେ କିଛି ପଢ଼ି ନାହାନ୍ତି, କ'ଣ କରିନାହାନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ସ୍କିଲ୍ ଡେଭଲପ୍ କରିଛନ୍ତି, ସେତିକି କାମ କରିଦେଇପାରିବେ।
ତାଠୁ ଅଧିକା
କିନ୍ତୁ ତାଠୁ ଅଧିକା କରିପାରିବେନି। ତେଣୁ ତାକୁ ଟିକେ ଅଧିକ ପଲିସ କରିବା ଦରକାର ଏବଂ ଏଭଳି ଗୁରୁଙ୍କ ପାଖକୁ ଯିବା ଦରକାର। ଆମେ ଅନୁରୋଧ କରୁଛୁ।
Knowledge କେବେ ବି ବ୍ୟର୍ଥ ହୁଏନି।
ମୁଁ ଯେଉଁ କଥା କହିଲି ଆପଣଙ୍କୁ, ଯେଉଁ ଟେଲିଭିଜନ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ଅଛି ଆମର ଗଭର୍ଣ୍ଣମେଣ୍ଟର, ସେମାନଙ୍କର କୋର୍ସ ଅପଗ୍ରେଡେସନ୍ ମାନେ ସ୍କିଲ୍ ଅପଗ୍ରେଡେସନ୍ ହେଉଛି। ସେଇ ଟ୍ରେନିଂ ତ ମୁଁ ବି କଣ୍ଡକ୍ଟ କରୁଛି ଏଠି।
ହଁ ହଁ ନିଶ୍ଚୟ।
ମୋତେ ବି ସେମାନେ ଡାକନ୍ତି ଯେ ଅପଗ୍ରେଡେସନ୍ କେମିତି କରିବେ।
ଡେଫିନେଟଲି କରିବା ଦରକାର ମଧ୍ୟ ନିଜକୁ upgrade କରିବା।
ତେଣୁ ମଝିରେ ମଝିରେ 7 ଦିନ ଯଦି ସେମାନେ ଟ୍ରେନିଂ ନେବେ, ଏକ୍ଜିଷ୍ଟିଂ ୱାର୍କ ଦେଖିକିରି ତାଙ୍କର ସ୍କିଲ୍ ଅପଗ୍ରେଡ୍ ହେଇଯିବ।
ସାର୍ଙ୍କ ଜଣେ ବନ୍ଧୁ ଅଛନ୍ତି ଆମ ସହିତ ଟେଲିଫୋନରେ, ପ୍ରଭାକର ସାର୍, ନମସ୍କାର।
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 ଆଜ୍ଞା, କୋଉଠୁ କହୁଥିଲେ ସାର୍?
ମୁଁ ଟାଙ୍ଗିରୁ କହୁଛି ଆଜ୍ଞା।
ଟାଙ୍ଗିରୁ। ପଚାରନ୍ତୁ, କଣ ପଚାରିବେ?
ଆପଣ ବାଲ୍ୟ ବନ୍ଧୁ?
ଶୁଣନ୍ତୁ, ମୁଁ ଡିପାର୍ଟମେଣ୍ଟରେ, ସାର୍ଙ୍କ ଡିପାର୍ଟମେଣ୍ଟରେ ଥିଲି। ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍ ଶୁଣନ୍ତୁ, ମୋର ପରିଚୟ ଆପଣଙ୍କୁ ଆଗେ ଦେଇଦଉଛି। ସାର୍, ମୁଁ ଡାଇରେକ୍ଟର ଟେକ୍ନିକାଲ ଏଜୁକେସନର ଡିଟିଙ୍କର ପିଏ ସାର୍ ଥିଲି। ଆପଣ ବିଜୟ ପଣ୍ଡା ଜାଣିଛନ୍ତି?
ହଁ, ସମସ୍ତଙ୍କୁ।
ପିଏସ୍ ଥିଲି। ଆଉ ମୁଁ ଥିଲି, ପିଏ ଥିଲି। ଜାଣିପାରିଲେ ତ?
ହଁ, ଜାଣି ସାରିଲିଣି। ଡିଟିଏଟି କହିଲା ପରେ ଜାଣିଛି।
ଆଚ୍ଛା, ବହୁତ ସମୟ ତ ଆପଣଙ୍କ ସହିତ କଟିଯାଇଛି। ଆଜି ଖୁସି ଲାଗିଲା ଆପଣଙ୍କୁ ସକାଳେ ଦେଖି। ଆଉ ମୁଁ କଣ କି, ମୁଁ ଆପଣଙ୍କର ଏଇ ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶାର ମୁଁ ହଉଛି ପ୍ରାୟ ରେଗୁଲାର ଦର୍ଶକ। ଏମିତି ସମୟ ନଥିଲେ ମିସ୍ କରେ, ନହେଲେ ପ୍ରାୟ ମିସ୍ କରେନି। ତା କାରଣ ହଉଛି ଆପଣଙ୍କ ଯୋଉ ଆଙ୍କରିଂ ଯୋଡି ଅଛନ୍ତି ଭାଇ ଭଉଣୀ, ସେମାନଙ୍କର କଥାର ଆଚାର ଇଏ ବହୁତ ଖୁସି ଲାଗେ। ତେଣୁ ମୁଁ ଆଜି ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆପଣଙ୍କ କର୍ମନିଷ୍ଠା ଆଉ ଆପଣଙ୍କର ଅମାୟିକ ବ୍ୟବହାର ମୁଁ ବହୁତ ଜାଣିଛି। ଆଉ ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯୋଉ ପ୍ରକାରରେ ଏବେ ଅଛନ୍ତି, ଖୁସି ଲାଗିଲା, କିସ୍ ଅଛନ୍ତି, ଆପଣଙ୍କର ଜୀବନକୁ ଠିକ ଭାବରେ ଉପଯୋଗ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ମୁଁ ରହୁଛି।
ହଉ ହଉ, ବହୁତ ବହୁତ ଧନ୍ୟବାଦ ଆପଣ ମନେ ରଖିଥିବାରୁ। ଏବଂ ଆପଣ ଯେଉଁ କଥା କହିଲେ, ଏ ଯେଉଁମାନେ ଉପସ୍ଥାପନା କରୁଛନ୍ତି, ଯେଉଁ ଯୋଡ଼ି କେପି ଆଉ ଗୁଡ଼ି, ପ୍ରକୃତରେ ସେମାନେ ଆକର୍ଷଣୀୟ, ତାଙ୍କ କଥାବାର୍ତ୍ତା।
ଆପଣଙ୍କ ଆଶୀର୍ବାଦ।
ଆଶୀର୍ବାଦ ସାର୍।
ସାର୍, କ'ଣ ଖାଇବାକୁ ଭଲ ଲାଗେ?
ସେମିତି କିଛି ନୁହଁ।
ସବୁ ଖାଆନ୍ତି?
ସବୁ ଖାଏ, ସବୁ ଖାଏନି, କାରଣ ମୁଁ ଜଣେ ହାର୍ଟ ପେସେଣ୍ଟ, ତେଣୁ ଲିମିଟେଡ୍ ଯାହା ହେଲା ସେୟା ଖାଏ।
ସାର୍, ରୋଷେଇବାସ କରିପାରନ୍ତି?
ମୁଁ ଛାତ୍ର ଜୀବନରେ କରୁଥିଲି, ସେଇଟା ଆଉ ଦ୍ୱିତୀୟ ଥର ଦୋହରାଇବାକୁ ଚାହିଁଲି।
ବିବାହ ପରେ?
ବିବାହ ପରଠାରୁ?
ହଁ, ବିବାହ ପରଠାରୁ କୁହନ୍ତୁ।
ସାର୍, ଯୋଉ କଲେଜରେ ଷ୍ଟ୍ରିକ୍ଟ, ଘରେ ବି ଷ୍ଟ୍ରିକ୍ଟ ନା ଘରେ ଭାଉଜଙ୍କ ପାଖରେ, ମାନେ ମାଉସୀଙ୍କ ପାଖରେ ସେ ହର ପତି ଦେବ ଯେମିତି होता है।
ନାଇଁ, ସେଇଟା ଗୋଟେ ଅଭ୍ୟାସ ପଡ଼ିଯାଇଛି, ଚାଲିଚଳନ ସବୁଆଡ଼େ ମୁଁ ଷ୍ଟ୍ରିକ୍ଟ। ଷ୍ଟ୍ରିକ୍ଟ ମାନେ ମୁଁ କହିଲି ଡିସିପ୍ଲିନ୍।
ଡିସିପ୍ଲିନ।
ଆପଣ ଯଦି ଆମ ଘରେ ଯିବେ, ଦେଖିବେ ସବୁ ଜିନିଷ ଡିସିପ୍ଲିନ୍। ଯେଉଁ ଜିନିଷଟା ଯୋଉଠି ଥୁଆ ହେଇଥିବ, ଯଦି ଇଞ୍ଚେ ଘୁଞ୍ଚିଗଲା ମୁଁ ଅପସେଟ୍ ହୁଏ। ସେଇଟାକୁ କେହି ସେଇଠି ରଖିବ, କାଢ଼ିକି ନେଲେ ବି ସେଇଠି ରଖିବ। ତାହେଲେ ମୁଁ ଆଖି ବନ୍ଦ କରି ଫୋନ୍ରେ ବେଳେବେଳେ କୁହେ ଯେ ଏଇଠି ଥୁଆ ହେଇଛି, କାଢ଼ ବୋଲି।
ବିଲକୁଲ, ସେଇଟା ରହିବା କଥା ଘରେ ନିହାତି।
ଓକେ ସାର୍, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ସେ ଯେତେବେଳେ ଖାଲି ବସନ୍ତି ବର୍ତ୍ତମାନ କ'ଣ କରିବା ପାଇଁ ଭଲ ପାଆନ୍ତି?
ଆମେ ବହୁତ ଦେଖିଛୁ ଯୋଉ ସିନିୟର ମାନେ ଅଛନ୍ତି, ସେମାନେ ବି କ୍ୟାମେରା ପଛରେ ଡିରେକ୍ସନ ଦେବାକୁ ଚିନ୍ତା କରନ୍ତି କିମ୍ବା କିଛି ସ୍କ୍ରିପ୍ଟ ଲେଖନ୍ତି। ଆପଣଙ୍କର ସେମିତି କିଛି?
ମୁଁ ତ ସବୁ ଫିଲ୍ମର ଡିରେକ୍ସନ୍ ଦେଇଛି ବୋଲି କହିଲେ ଚଳେ ସେତେବେଳେ, କାରଣ ସେତେବେଳେ ଡିରେକ୍ଟର କେହି ନଥିଲେ। ମୋର ଡାଇରେକ୍ଟର ହେଉଛନ୍ତି ନଗେନ ରାୟ। ସେ କ'ଣ କେଉଁଠି କହିଲି, ସେମାନେ ତ କିଛି ପାଠ ପଢ଼ିନଥିଲେ ସେମାନେ। ମୁଁ ଗୋଟେ ସେଇ ଯୁଗରେ ଓଡ଼ିଶାକୁ ଆସିଥିଲି ଯେତେବେଳେ ଆମେମାନେ ସବୁ ଟେକ୍ନିକାଲ ଡାଇରେକ୍ଟର ଥିଲୁ, ଯେ ଟେକ୍ନୋଲୋଜିଟାକୁ କାହାଣୀ ସହିତ ଆମେ ମିକ୍ସ କରୁଥିଲୁ। ଟେକ୍ନୋଲୋଜି ବିଷୟରେ ସମସ୍ତେ ଅଜ୍ଞ ଥିଲେ। ତେଣୁ ଟେକ୍ନୋଲୋଜିକୁ ଏଇ ଓଡ଼ିଆ ଚଳଚ୍ଚିତ୍ରରେ ଲୋକାଲାଇଜ୍ କରିବା, ଯେ ଆମେ ବାହାରକୁ ଯିବାନି, ତାକୁ କିଏ କରେଇଛି? ତେଣୁ ସେଇ କାହାଣୀ କହିବାର ମାଧ୍ୟମକୁ ସେଥିରେ ମୁଁ ହସ୍ତକ୍ଷେପ କରିଛି। କିନ୍ତୁ ମୁଁ କେବେ ମୋର ନାମର କ୍ରେଡ଼ିଟ୍ ନେବାକୁ ଚାହେଁନି, କାରଣ ସେଇଟା ଗୋଟେ ଆତ୍ମସ୍ପର୍ଦ୍ଧା ମାତ୍ର ଯେ ମୁଁ ଏହା କରିଛି।
ଏଇ ହେଉଛି ଡିସିପ୍ଲିନ ସାର୍ଙ୍କର କଥା। ଏବଂ ଯେଉଁ ସାର୍ ଆଜି ଆମ ସହିତ ସମୟ ଦେଇଥିଲେ, ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ସକାଳୁ ଆସି ଆମକୁ ସମୟ ଦେଲେ।
ନିଶ୍ଚିନ୍ତ।
ସେଥିପାଇଁ ଆମେ ଆମ ମନ ଭିତରେ ସବୁବେଳେ ତାଙ୍କୁ ରଖିବୁ। ଏବଂ ସାର୍, ଏଇଟା ଗୋଟେ ଆମ ତରଫରୁ ଗୋଟେ ଛୋଟ ଛୋଟ ସମ୍ବର୍ଦ୍ଧନା ନ୍ୟୁଜ୍ 7 ପରିବାର ତରଫରୁ।
ବହୁତ ବହୁତ
ଆପଣ ଏମିତି ସୁସ୍ଥ ଥାନ୍ତୁ, ସୁଖରେ ଥାନ୍ତୁ। ସାର୍ ବସନ୍ତୁ। ସୁସ୍ଥ ଥାନ୍ତୁ, ଏମିତି ସବୁବେଳେ ହସ ହସ ମୁହଁରେ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରୁଥାନ୍ତୁ। ସାର୍, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆଜିର ଦିନଟି ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ମନ ଭିତରେ ରହିବ ଗୋଟେ ଲେନ୍ସରେ ଗାର ହେଇ। And thank you very much. ଏମିତି ବର୍ଷିଆନ ମାନଙ୍କୁ ଆପଣଙ୍କୁ ପାଖରେ ପହଞ୍ଚାଇବା ପାଇଁ ଆମେ ଯେଉଁ ପ୍ରୟାସ କରୁଛୁ, କେବଳ ଆପଣମାନଙ୍କର ସପୋର୍ଟ ଯୋଗୁଁ। ଏମିତି ସପୋର୍ଟ ଜାରି ରହିଥାଉ।
ଧନ୍ୟବାଦ।
ଧନ୍ୟବାଦ।
Have a good day.